ବାହାରେ ତାତିଲା ପରିସ୍ଥିତି, ଖଇ ଫୁଟୁଛି, କିନ୍ତୁ ଆପଣଙ୍କ ଛବି ମଳିନ ପଡ଼ିନି, ପୁରା ଗ୍ଲାମରିୟସ୍ ଲୁକ୍ରେ ଅଛନ୍ତି।
ନିଜକୁ ଟିକେ ଚକଚକ କରିକି ଦେଖିବାକୁ ପଡ଼େ।
ଏ ଚକଚକର ଫର୍ମୁଲା କ'ଣ?
ଫର୍ମୁଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କଥା ନୁହଁ।
ଅମିତ ବାବୁକୁ ଆପଣ ମ୍ୟାରେଜ୍ କରିଛନ୍ତି, ଏ ଫର୍ମୁଲାଟା କ'ଣ? ଏ ପ୍ଲସ୍ ଏ।
ଆକ୍ସିଡେଣ୍ଟାଲି ଦେଖା ହେଲୁ ଏବଂ ବାହାଘର ହେଲା।
କିଏ କାହାକୁ ପ୍ରପୋଜ କଲା?
ସେ ମୋତେ ଆଗେ କରିଛନ୍ତି।
କେତେ ଜଣଙ୍କୁ ହୃଦୟ ଭାଙ୍ଗିଛନ୍ତି ଅଙ୍କିତା ମ୍ୟାଡ଼ାମ୍?
ହୃଦୟ ବହୁତ ଜଣଙ୍କର ଭାଙ୍ଗିଛି।
କେତେ ପିଲା ଆପଣଙ୍କୁ ପ୍ରପୋଜ କରିଛନ୍ତି?
ପ୍ରପୋଜ ବହୁତ ଜଣ କରିଛନ୍ତି।
ମୁରବୀରେ ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ହଉ, ଆପଣ ଆରାମସେ ନାଁ କମେଇ ପାରିଥାନ୍ତେ।
ଆଜ୍ଞା।
ସେ 12 ବର୍ଷ କାହିଁକି ଲାଗିଲା?
କି ଆଗର ପ୍ରଡ୍ୟୁସର୍ସ ଆଉ ଡାଇରେକ୍ଟର୍ସ ଯେଉଁମାନେ କାମ କରୁଥିଲେ, ତାଙ୍କ କାମ କରିବା ତରିକା ଠିକ୍ ନଥିଲା। ମୋତେ ସେଇଆ ହିଁ କୁହାଯାଇଥିଲା କି ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ।
କାଷ୍ଟିଂ କାଉଚ୍?
ଆଜ୍ଞା।
ତାହେଲେ ଏ କଥା ସତ?
ବିଲକୁଲ ସତ।
ଆପଣ ସତରେ ରାଗି?
ବହୁତ ରାଗି, ଏକ୍ସଟ୍ରିମ୍ ରାଗି।
8ଟା ଟାଟୁ କରିଛନ୍ତି?
ଆଜ୍ଞା।
ସେ ଟାଟୁର କାହାଣୀ କ'ଣ?
ମୁଁ ଏଇ ଟାଟୁଟା କରିଥିଲି ମୋର ପୁରା ଇନିସିଆଲ ଟାଇମ୍ରେ। ମା, କାହିଁକି ନା ମା ହେଉଛନ୍ତି ମୋ ଜୀବନର ସବୁଠୁ ବଡ଼ ଆସେଟ୍।
ଅନେକ ଆମେ ଦେଖୁଛୁ ଅଜାଗରା ଟାଟୁ।
ଆଜ୍ଞା।
ଏଇଟା ଠିକ୍?
ନାଇଁ, ସେଟାକୁ ମୁଁ ପ୍ରମୋଟ କରେନି।
କାହା ସହିତ କାମ କରିବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ?
ବାବୁଶାନଙ୍କ ସହିତ କାମ କରିବାକୁ ବହୁତ ଇଚ୍ଛା ଅଛି।
ମୁଁ ଗୋଟେ କଥା କହୁଥିଲି, ଆପଣ ବିଦ୍ୟା ବାଲନ ଭଳିଆ ଦିଶୁଛନ୍ତି, କେହି କେବେ କେହି କୁହନ୍ତିନି ଆପଣ?
ମୁଁ ଜାଣିନି ମୁଁ କେତେ ତାଙ୍କ ଭଳି ଦିଶେ କି କ'ଣ, କିନ୍ତୁ ହଁ, ତାଙ୍କ ଭଳି କାମ କରିବାକୁ ବହୁତ ଇଚ୍ଛା ଅଛି।
ମ୍ୟାଡ଼ାମ୍, ଓଡ଼ିଆ ସିନେମାର ଟର୍ଣ୍ଣିଂ ପଏଣ୍ଟ କ'ଣ ଭାବୁଛନ୍ତି? ସିନେମା ପ୍ରତି ଆସୁନାହାନ୍ତି ବା ଆକର୍ଷଣ ବଢ଼ୁନି?
କପି ପେଷ୍ଟର ଯେଉଁଟା ଚାଲି ଆସିଛି, ଯେଉଁଥିପାଇଁ କି ଲୋକମାନେ ବିପରୀତ ମୁଖା ହେଇଯାଇଛନ୍ତି, ମାନେ ସେମାନେ ଦେଖିବାକୁ ଚାହୁଁନାହାନ୍ତି।
ଜଣେ ଆଙ୍କର ନା ଜଣେ କଳାକାର ଭାବରେ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି?
ବୋଥ୍, କାହିଁକି ନା ଆଙ୍କରିଂ ମୁଁ କେବେ ଛାଡ଼ିବିନି ଆଉ ଆକ୍ଟିଂ ନ କରି ମୁଁ କେବେ ରହିପାରିବିନି।
ସିନ୍ଦୁର ପିନ୍ଧିବା ଆଗରୁ ପ୍ରଫେସନାଲ ହେଲେ ଭଲ, କ୍ୟାରିୟର ଆଗ, ବାହାଘର ପଛ। କିନ୍ତୁ ସେଇ କ୍ୟାରିୟର ଗଢ଼ିବା ଆଳରେ ହାତକୁ ଦିହାତ ହେଇଗଲେ ଓଲିଉଡ଼ର ବିଦ୍ୟା ବାଲାନ ଅଙ୍କିତା ମହାନ୍ତି। ମ୍ୟାଡ଼ାମ୍, ପଡ଼କାଷ୍ଟକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ବାହାରେ ତାତିଲା ପରିସ୍ଥିତି, ଖଇ ଫୁଟୁଛି, କିନ୍ତୁ ଆପଣଙ୍କ ଛବି ମଳିନ ପଡ଼ିନି, ପୁରା ଗ୍ଲାମରିୟସ୍ ଲୁକ୍ରେ ଅଛନ୍ତି।
ଆଜ୍ଞା। ବିଲକୁଲ।
କେମିତିକା?
ନିଜକୁ ଟିକେ ରେଡି କରୁଛି ଆଗକୁ। ଏବେ ତ ଏପ୍ରିଲ ମାସରୁ ଏମିତି ଖରା, ମେ ମାସ ପର୍ଯ୍ୟନ୍ତ, ପୁଣି ବର୍ଷା ପାଇଁ ରେଡି ହେବାକୁ ପଡ଼ିବ। ତ ଆଜ୍ ଏନ୍ ମାନେ କହନ୍ତି ନା, ଗ୍ଲାମର ଇଣ୍ଡଷ୍ଟ୍ରିରେ ଯାହା ବି ହଉନା କାହିଁକି, ନିଜକୁ ଟିକେ ଚକଚକ କରିକି ଦେଖିବାକୁ ପଡ଼େ, ତ ସେଇଟା ମେ ବି ହେଇପାରେ।
ଏ ଚକଚକର ଫର୍ମୁଲା କ'ଣ?
ଫର୍ମୁଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କଥା ନୁହଁ। ଏଭ୍ରିଥିଙ୍ଗ is normal. ମାନେ କହନ୍ତି ନା, ନିଜେ ଖୁସିରେ ରହିଲେ ସବୁ ଖୁସି, ତ ଖୁସିରେ ରହିବା ପାଇଁ ଟିକେ ଚେଷ୍ଟା କରେ ଆଉ।
ଆପଣ କେମିତି ଖୁସିରେ ରହିପାରିବେ ବା ସମସ୍ତେ କେମିତି ଖୁସିରେ ରହିବେ?
ଯଦି ନିଜକୁ ଖୁସିରେ ରଖିପାରିଲେ ତାହେଲେ ସମସ୍ତେ ଖୁସି। ଆଉ କାହାକୁ ଖୁସି କରିପାରିଲେ ମୋତେ କାହିଁ ଲାଗୁନି ଜୀବନରେ କୌଣସି ଜିନିଷ ଠିକ୍ ଠାକ୍ ଚାଲିପାରେ, କାହିଁକିନା ସେଇଟା ସବୁବେଳେ ପାଇଁ ପରମାନେଣ୍ଟ ନୁହଁ, ଟେମ୍ପରାରୀ।
ଆମେ ଇଣ୍ଟ୍ରୋଡକ୍ସନ୍ ଦେଉଥିଲୁ ଯେ କ୍ୟାରିୟର ଭିତରେ ବାହାଘର, କେମିତି ସିନ୍ଦୁର ପିନ୍ଧିବା ଆଗରୁ ପ୍ରଫେସନାଲ ହେଲେ ଏବଂ ତା ଭିତରେ ଆପଣ ମ୍ୟାରେଜ୍ କଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଟିକେ ସେ କାହାଣୀଟା କହିବେ।
କାହାଣୀ ତ ବହୁତ ଲମ୍ବା।
ହଁ।
ବାହାଘର ଗୋଟେ କହନ୍ତି ନା, ତା ଭିତରେ ଗୋଟେ ସ୍ପେଶାଲ ମେମୋରି କହିବାକୁ ଗଲେ। ବାହାଘର ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ଇଚ୍ଛା ଥିଲା କି କରିୟର ବନେଇବି ଆଗେ, ତାପରେ ବାହା ହେବି। କିନ୍ତୁ କରିୟର ପୁରା କହିବିନି ସକ୍ସେସଫୁଲ ବନେଇଲା ପରେ ମୁଁ ବାହା ହେଇଛି, ତା ଭିତରେ ହିଁ ମୁଁ ବାହା ହେଇଛି। ଆଉ ବାହାଘରଟା ଗୋଟେ sweet page of my life, ଗୋଟେ ନୂତନ ଫର୍ଦ୍ଦ, ଯେଉଁ ଫର୍ଦ୍ଦଟାକୁ ମୁଁ ସବୁବେଳେ ବଞ୍ଚିବା ପାଇଁ ଚାହୁଁଥିଲି ଆଉ ବଞ୍ଚୁଛି ବି।
ଚେଷ୍ଟା ବି କରୁଛନ୍ତି?
ନିହାତି।
ଅମିତ ବାବୁକୁ ଆପଣ ମ୍ୟାରେଜ୍ କରିଛନ୍ତି?
ଆଜ୍ଞା।
ଏ ପ୍ଲସ୍ ଏ।
ଆଜ୍ଞା।
ଏ ଫର୍ମୁଲାଟା କ'ଣ, ଏ ପ୍ଲସ୍ ଏ?
ଏ ପ୍ଲସ୍ ଏ, ମେ ବି ଏ ପ୍ଲସ୍ କିଛି ବି ହେଇଥାଇ ପାରିଥାନ୍ତା, କିନ୍ତୁ ଭଗବାନଙ୍କର ଆଦେଶ ଅଲଗା ଥିଲା। ଆମେ ଆକ୍ସିଡେଣ୍ଟାଲି ଦେଖା ହେଲୁ, ବାପା ମାଙ୍କର କଥାବାର୍ତ୍ତା ପଡ଼ିଲା, ବାପା ମା ପସନ୍ଦ କଲେ ଏବଂ ବାହାଘର ହେଲା।
କିଏ କାହାକୁ ପ୍ରପୋଜ କଲା?
ପ୍ରପୋଜ ସିଏ ମୋତେ ଆଗେ କରିଛନ୍ତି, ଆଉ ସିମିଲାରଲି ମୋର ବି ଭଲ ପାଇବା ତାଙ୍କ ପ୍ରତି ଆସିଯାଇଥିଲା, ତ ବାହା ହେଲୁ।
କ'ଣ କହିଲେ ଆପଣଙ୍କୁ?
କିଛି କହିନାହାନ୍ତି। କହିବା କଥା ଆଗେ ବାପା ମା ବାହାଘର ପ୍ରସ୍ତାବ ପକେଇ ଦେଇଥିଲେ। ଦେନ୍ ଆମେ ଆକ୍ଚୁଆଲି କିଛି ପ୍ରପୋଜ ବି କୁହାକୁହି ହେଇନୁ। ଏତିକି କି ମୁଁ ଜାଣିଥିଲି ସିଏ ମୋ ପାଇଁ, ତାଙ୍କୁ ବି ଲାଗିଲା ମୁଁ ତାଙ୍କ ପାଇଁ।
ମାନେ ଆଖିରେ ଆଖିରେ?
ଆଜ୍ଞା।
ଆଖିରେ ବୁଝାବୁଝି ହେଇଗଲେ।
ଆଖିରେ ଆଖିରେ ହୃଦୟ କନେକ୍ଟ ହେଇଗଲା ଆଗେ।
ସେ କିଛି କହିନାହାନ୍ତି?
କହିଛନ୍ତି, I love you କହିଛନ୍ତି, କିନ୍ତୁ ସେମିତି କିଛି ରୋମାଣ୍ଟିସାଇଜିଂ ପ୍ରପୋଜ ହେଇନି। ସେଟା ମୁଁ କରିଥିଲି ଆକ୍ଚୁଆଲି।
ଫୋନରେ ନା ଫିଜିକାଲି?
ଫିଜିକାଲି ଆଗେ, କାହିଁକିନା ଆମେ ଦେଖା ବି ହେଇଥିଲୁ ଗୋଟେ ହସ୍ପିଟାଲରେ।
ହଁ,
ଆମର ପ୍ରସ୍ତାବ ପଡ଼ିଲା ବି ହସ୍ପିଟାଲରେ ଆମେ।
ସେ କାହାଣୀଟା ଟିକେ କହିବେ ଯେ କେମିତିକା ପ୍ରସ୍ତାବ ପଡ଼ିଲା ଆଉ କେମିତି ସେ ହସ୍ପିଟାଲରେ I love you କହିଲେ?
ଆଜ୍ଞା। ଜୀବନରେ ଯେତେବେଳେ ସବୁଠୁ ଲୋଏଷ୍ଟ ଏକ୍ସପେକ୍ଟେସନ୍ ଥିଲା ବାହାଘରର, ସେତେବେଳେ ମୋର ବାହାଘର ହେଇଛି। କାହିଁକିନା ଯେତେବେଳେ ମୁଁ ହାରି ଯାଇଥିଲି କି ନାହିଁ, ମୋ ପାଇଁ ଭଲ ପିଲା ପାଇବା ଗୋଟେ ବହୁତ କଷ୍ଟକର କାମ, ସେତେବେଳେ ମୁଁ ମୋ ହଜବେଣ୍ଡକୁ ପାଇଛି। ଆମେ ଗୋଟେ ହସ୍ପିଟାଲରେ ମୁଁ ମୋ ଫ୍ରେଣ୍ଡ ପାଖରେ ଥିଲି, ମୋ ଜଣେ ବାନ୍ଧବୀ, ତାଙ୍କ ପାଖରେ ମୁଁ ଥିଲି।
ଆଚ୍ଛା
ଆଜ୍ ଏନ୍ ତାଙ୍କ ଫ୍ୟାମିଲି ନଥିଲେ, ମୁଁ ଆଟେଣ୍ଡାଣ୍ଟ ଭଳିଆ ଥିଲି, ତାଙ୍କ ପାଖରେ ରହୁଥିଲି। ଆଉ ସେଇ ଟାଇମ୍ରେ ମୋ ଶ୍ୱଶୁରଙ୍କ ଦେହ ଖରାପ ହେଇଥିଲା, ତ ସିଏ ସମାନ ହସ୍ପିଟାଲରେ ଆସିକି ଆଡ଼ମିଟ୍ ହେଇଥିଲେ, ଯେଉଁଠିକି ମୋ ଶାଶୁ ଆସିକି ପହଞ୍ଚିଥିଲେ। ମୋ ମା ବି ଗୋଟେ ଥର ଆସିଥିଲେ ଦେଖା ହେବା ପାଇଁ ମୋତେ, ତ ସିଏ ବି ସେଇ ହସ୍ପିଟାଲରେ ପହଞ୍ଚିଲେ।
ଆଚ୍ଛା,
ଯେହେତୁ ମହାନ୍ତି ମହାନ୍ତି କରଣ ପରିବାର, ତ ସମସ୍ତଙ୍କ ଟିକେ ଲୋଭ ଥାଏ କି କରଣ ଘରର ଆଉ ଗୋଟେ କରଣ ପରିବାର ପ୍ରତି ଟିକେ ଭଲ ପାଇବା ବେଶୀ ଥାଏ।
ପୁଆ
ତ ଜାଣିଲେ କି ଝିଅ ଏଇଆ କରୁଛି, ଏଇଆ ନେଇ ମୋତେ ଦେଖିଲେ ସାମ୍ନାରେ, ପସନ୍ଦ କଲେ। ପୁଅ ପାଖରୁ କିଛି ନେଇନଥିଲେ, ମାନେ ପରମିସନ୍ ନେଇନଥିଲେ, କିନ୍ତୁ ପୁଅ ଆକ୍ସିଡେଣ୍ଟାଲି ସେଇଠି ଆସିଲେ, ଅମିତ ମୋ ହଜବେଣ୍ଡ ଦେଖା ହେଲେ, ଦେଖା ହେବାରୁ ସେଠୁ ଭଲ ପାଇବା ଆମ ଦି ଜଣଙ୍କୁ ହେଇଗଲା।
ତାଙ୍କ ଲାଇନ୍ ଅଲଗା, ଆପଣଙ୍କ ଲାଇନ୍ ଅଲଗା, ସମ୍ପୂର୍ଣ୍ଣ ପୂର୍ବ ପଶ୍ଚିମ।
ଆଜ୍ଞା। ଆଜ୍ଞା।
ଯେ ସିଏ ଯେତେବେଳେ ଜାଣିଲେ ଯେ ଆପଣ ଅଭିନେତ୍ରୀ, ସେ ରାଜି ହେଇଗଲେ?
ଆଜ୍ଞା। ସିଏ ମୋ ଶାଶୁଙ୍କ କହିବା କଥା, ମୋ ପୁଅ ଗୋଟେ ହିରୋ, ତ ସିଏ କାହିଁକି ହିରୋଇନକୁ ନ ବାହା ହବ? ତ ସିଏ ଜଣେ ବହୁତ ଖୁସମିଜାଜ ଲୋକ, ଡାନ୍ସ କରିବାକୁ ପସନ୍ଦ କରନ୍ତି, ଟିକେ ଟିକେ ଗୁଲି ଖଟି କରିଦିଅନ୍ତି, ଜୋକ୍ ବଢ଼ିଆ ମାରନ୍ତି, କିନ୍ତୁ ସେ ଜଣେ ଆକ୍ଟର ନୁହଁ, ସେ ଜଣେ corporate human being, corporate professional. ତ ଇଚ୍ଛା କୋଉଠି ନା କୋଉଠି ଥିଲା କି ଗୋଟେ ଭଲ ସୁନ୍ଦରୀ ଝିଅକୁ ବାହା ହେବି। ତ ଯେତେବେଳେ ପାଇଲେ ମୋତେ ଆଉ ଛାଡ଼ିଲେନି।
ଓ, ସୁନ୍ଦରୀ ଝିଅଙ୍କୁ ବାହା ହେବେ ସେ ଚାହୁଁଥିଲେ।
ଆଜ୍ଞା। ହଁ।
ଯେ କଥା ହେଉଛି ଯେ ଆପଣ ଯେତେବେଳେ କହୁଥିଲେ ସେ ମୋତେ I love you କହିଲେ ମେଡ଼ିକାଲରେ, ସେ ମେଡ଼ିକାଲରେ I love you କହିଲା ବେଳେ ଆପଣଙ୍କ ରିଆକ୍ସନ୍ କ'ଣ ଥିଲା?
ଆଜ୍ଞା। ଆଜ୍ଞା। ଥିଲା ବହୁତ ବହୁତ ସ୍ପେଶାଲ ଜିନିଷଟା ସେଟା ଥିଲା। ମୁଁ ବି ତାଙ୍କୁ I love you two କହିଥିଲି, ଯୋଉଥିପାଇଁ କି ଆମେ 9 ମାସ ପରେ ବାହା ଏନଗେଜଡ ହେଲୁ।
ହଁ,
ତାପରେ ପୁଣି ଆମର 3 ମାସ, ତା 3 ମାସ ପରେ ବାହାଘର, ମାନେ ଗୋଟେ ବର୍ଷ ଏକ୍ଜାକ୍ଟରେ ଆମେ ବାହା ହେଲୁ।
ଏହା କ'ଣ ପ୍ରଥମ ପ୍ରେମ ଥିଲା ଆପଣଙ୍କର?
ନାଇଁ, ପ୍ରଥମ ପ୍ରେମ ତ ନୁହଁ, ଆଗରୁ ପ୍ରେମ ହେଇଛି, କିନ୍ତୁ ସେଇବେଳର ପ୍ରେମ ଆଉ ଏବେର ପ୍ରେମ ଭିତରେ ବହୁତ ତଫାତ ଅଛି।
ଆଗରୁ ପ୍ରେମରେ ପଡ଼ିଥିଲେ?
ସେଟା ଆଟ୍ରାକ୍ସନ।
ଆଗରୁ ପ୍ରେମରେ ପଡ଼ିଛନ୍ତି?
ହଁ, ଆଟ୍ରାକ୍ସନ ଆସିଛି, ପ୍ରେମ ସେଟା ସେମିତି ଯଦି ଆପଣ ପ୍ରେମର ମାନେ ଦେବେ, ମୁଁ କହିବିନି ସେଟା ପ୍ରେମ, ସେଟା ଗୋଟେ ଆଟ୍ରାକ୍ସନ। କିନ୍ତୁ
ଯେ କେତେ ଜଣଙ୍କୁ ହୃଦୟ ଭାଙ୍ଗିଛନ୍ତି ଅଙ୍କିତା ମ୍ୟାଡ଼ାମ୍?
ହୃଦୟ ବହୁତ ଜଣଙ୍କର ଭାଙ୍ଗିଛି, କେତେ ଜଣଙ୍କର ନାଁ ନେବି?
କେତେ ଜଣଙ୍କର ମନ ଚୋରି କରିଛନ୍ତି?
ବହୁତ ଜଣଙ୍କର।
ବର୍ଷାରେ ଭିଜି ନାହାନ୍ତି?
ନାଇଁ, ବର୍ଷାରେ କେବେ ଭିଜିନି।
କଲେଜରେ ପଢ଼ିଲା ବେଳେ I love you କହିନାହାନ୍ତି?
କଲେଜ, ହଁ, I love you କହିଛି।
ସେପଟୁ I love you ଆସିଛି?
ହଁ, ଆସିଛି, କିନ୍ତୁ କେବେ ସକ୍ସେସ୍ ହେଇନି।
କେତେ କେତେ ପିଲା ଆପଣଙ୍କୁ ପ୍ରପୋଜ କରିଛନ୍ତି?
ପ୍ରପୋଜ ବହୁତ ଜଣ କରିଛନ୍ତି, ମାନେ ଏବେ ବି ମତେ ଭୁଲି ଯାଆନ୍ତି ମୁଁ ବାହା ହେଇଯାଇଛି ବୋଲି, ଏବେ ବି ପ୍ରପୋଜ କରୁଛନ୍ତି।
କେମିତି ଫୋନ୍ ଯେ ସେତେବେଳେ ଫୋନ୍ରେ ପ୍ରପୋଜ କରୁଥିଲେ ନା ଡାଇରେକ୍ଟ କଥା ହେଉଥିଲେ?
ନାଇଁ, ସେତେବେଳେ ନା ଫୋନ୍ ଥିଲା ନା କିଛି ଥିଲା।
ଆଚ୍ଛା,
ସେମାନେ ଇଦର କାହା ଥ୍ରୁରୁ ଏମିତି ଚିଠି ବିଠି ଲେଖିକି ଦଉଥିଲେ, ନହେଲେ ଗୋଟେ ଚିଠି କରିକି ଫୋପାଡୁଥିଲେ, ନହେଲେ ମୋ ସାଇକେଲ ଡାଲାରେ ପକେଇକି ଯାଉଥିଲେ, ସେମିତିକା ସିନ୍।
ହଁ, କେତେ ଏମିତିକା ହେଇଛି?
ବହୁତ ହେଇଛି। କଲେଜ ଟାଇମରେ ମୁଁ ଆକ୍ଚୁଆଲି ବହୁତ ସାଇ ଥିଲି, ମାନେ ଗୋଟେ ଡରକୁରା ଝିଅ, ବେଶୀ ପୁଅ ସାଙ୍ଗ ମୋର ନୁହନ୍ତି।
ହଁ
ପୁଅ ସାଙ୍ଗ ଥିଲା ମାନେ ଗୋଟେ ଟାବୁ ହେଇଯିବ କି ୟାର ପୁଅ ସାଙ୍ଗ ମାନେ ସେ ଝିଅଟାକୁ ଭଲ ନୁହଁ, ମାନେ ଏମିତି ଥିଲା ସେତେବେଳେ ସିନ୍।
ହଁ, ଆଚ୍ଛା,
ମୁଁ ଆପଣଙ୍କୁ 15-20 ବର୍ଷ ତଳ କଥା କହୁଛି।
ହଁ,
ତ ଆମେ ମୋ ଘରେ ଜାଣିଛନ୍ତି ମୋ ଝିଅର କୌଣସି ପୁଅ ସାଙ୍ଗ ନାହାନ୍ତି, ଆଉ ମୋର କେହି ପୁଅ ସାଙ୍ଗ ନଥିଲେ ବି।
ଆଚ୍ଛା,
ତ ଗୋଟେ ବହୁତ ବଡ଼ ସିନ୍ ହେଇଥିଲା କି ମୋତେ ଜଣେ ପ୍ରପୋଜ କରିବା ପାଇଁ ଆସିଥିଲେ।
ହଁ,
ସେତେବେଳେ ଅନୁଭବ ଭାଇଙ୍କ ଗୋଟେ ବଢ଼ିଆ ମୁଭି ଆସିଥିଲା, ଦିୱାନେ ଦିୱାନି।
କ'ଣ
Red colour bag, red colour shirt, red colour ଜୋତା, ରେଡ୍ କଲର୍ ପ୍ୟାଣ୍ଟ, ସବୁ ରେଡ୍। ମୋ ସାମ୍ନାରେ ଗୋଟେ ପିଲା ଥିଲା, ପୁରା ନାଲି ପିନ୍ଧିକି ଆସିଥିଲା। ସେ ଆସିଲା ମୋତେ ପ୍ରପୋଜ କରିବା ପାଇଁ, ମୁଁ ଏତେ ଡରିଗଲି ତାକୁ ଦେଖିକି, ମୁଁ ଦୌଡ଼ୁଥିଲି ଗୋଟେ ଆମ୍ବ ଗଛ ଚାରିପଟେ, ସିଏ ବି ମୋ ପଛରେ ଦୌଡ଼ୁଥିଲା। ଏମିତି ସିନ୍ ହେଲା। ତାପରେ ସାଇକେଲ ଛାଡ଼ି ଛୁଡ଼ିକି ଦୌଡ଼ି ପଳେଇଲି ଘରକୁ।
ତାପରେ କ'ଣ ହେଲା?
ତାପରେ କେସ୍ ହେଇଗଲା ପୁରା। ମୁଁ ଘରେ ଯାଇ କମ୍ପ୍ଲେନ୍ କଲି, ଘରେ ତାଙ୍କ ଘରେ ଯାଇ ପାଟି କଲେ, ମାନେ ବହୁତ ବହୁତ ବଡ଼ ସିନ୍ ହେଇଥିଲା। ଯାହାପରେ ମୋତେ ଲାଗିଲା କି ନାଇଁ, ମୋତେ ଟିକେ ଷ୍ଟ୍ରଙ୍ଗ ହବାର ଅଛି, ମୁଁ ଏତେ ୱିକ୍ ବି ରହିବା କଥା ନୁହଁ।
ଆପଣ ପ୍ରେମର କଥା କହୁଥିଲେ ଯେ ଅନେକଙ୍କୁ ହୃଦୟ ଭାଙ୍ଗିଛନ୍ତି, ଯେ ଆପଣଙ୍କ ହୃଦୟ କେତେ ଜଣ ଭାଙ୍ଗିଲେ?
ଆଜ୍ଞା। ଆଜ୍ଞା। ମୋ ହୃଦୟ ଭାଙ୍ଗିବା ପାଇଁ ଆସିଥିଲେ ଦୁଇ ଜଣ ଲୋକ, ଯେଉଁମାନେ କି ମୋତେ ବେଶୀ ହର୍ଟ କରିଛନ୍ତି, ବଟ୍ it's okay, ମୁଁ ସେଇଟା ଏକ୍ସପିରିଏନ୍ସ ଅନୁସାରେ ନେଲି ମୋ ଲାଇଫରେ।
ଏକ୍ସପିରିଏନ୍ସ ଅନୁସାରେ।
ବିଲକୁଲ ଏକ୍ସପିରିଏନ୍ସ। ଯଦି ସେ ଏକ୍ସପିରିଏନ୍ସଟା ନ ହେଇଥାନ୍ତା, ମୁଁ ମୋ ହଜବେଣ୍ଡଙ୍କ ଭଳି ଭଲ ଲୋକ ପାଇନଥାନ୍ତି।
କେତେ ଚିଠି ଆସିଛି ଆପଣଙ୍କୁ?
ବହୁତ ସାରା, ବହୁତ ସାରା ଚିଠି। ଏବେ ତ ଡିଜିଟାଲ ଜମାନା, ଆଉ ଚିଠି ନାହିଁ, ସେଇ ମେସେଜ କରିଦିଅନ୍ତି। ଏବେ ବି ଆସେ।
କେତେ ମେସେଜ ଆସିଛି? କେତେ ମେସେଜ ଆସିଛି?
ବହୁତ ବହୁତ ସାରା।
କେମିତି ତାକୁ ଏଡ଼ାନ୍ତି ଆପଣ?
ଏଇଟା ଏମିତି ମୁଁ ସିମ୍ପଲି ଯଦି ସାମ୍ନାସାମ୍ନି କେବେ ହେଲେ ମୁଁ thank you କହିପାରିବି, ଆଉ କିଛି କହିପାରିବିନି। କି ମୋତେ ଯଦି କିଏ ଭଲ ପାଉଛି, ତାଠୁ ଭଲ ଜିନିଷ କିଛି ନାହିଁ। ଭଲ ପାଇବା ଗୋଟେ ଖରାପ ଜିନିଷ ନୁହଁ, ଭଲ ଜିନିଷଟା। କିନ୍ତୁ କେତେ ଦୂର ସେଟାକୁ ମୁଁ ଆକ୍ସେପ୍ଟ କରିପାରିବି, ସେଟା ମୋ ଉପରେ। ତ କିଛି ଜଣଙ୍କୁ ମନା କରେ, ଏଡ଼ାଏ, ଆଉ ଧନ୍ୟବାଦ ଦେଇକି ଗୋଟେ ନମସ୍କାର କରିଦିଏ, ଜୟ ଜଗନ୍ନାଥ କରିଦିଏ, ସେତିକି।
ଅଙ୍କିତ ବାବୁ ଆପଣଙ୍କୁ ପଚାରି ନାହାନ୍ତି ଯେତେବେଳେ I love you କହିଲେ, ତା ପୂର୍ବରୁ ଆପଣଙ୍କୁ ପଚାରିଥିବେ ଯେ କାହା ପ୍ରେମରେ ଅଛ କି? ଅମିତ ବାବୁ ପଚାରିଥିବେ ନିହାତି।
ଅମିତ ବାବୁ ପଚାରିଥିଲେ। ମୁଁ ମୋ ଲାଇଫର ପୁରା ଖୋଲା ଫର୍ଦ୍ଦ ତାଙ୍କୁ ଦେଖେଇଥିଲି, ମୁଁ କହିଥିଲି ସବୁ ଜିନିଷ। ସେ ମୋତେ ସେତିକି ଟ୍ରଷ୍ଟ କରିକି ଆକ୍ସେପ୍ଟ କଲେ, ଆଉ ସେଇ ଟ୍ରଷ୍ଟଟା ମୋର କର୍ତ୍ତବ୍ୟ କି ମୁଁ ରଖେ।
ମ୍ୟାଡ଼ାମ୍, ଆଉ ଗୋଟେ ଦୁନିଆକୁ ଯିବା ଆମେ।
ଆଜ୍ଞା।
ଯେ ଗୋଟେ ଅଭିନେତ୍ରୀ ହେବା ପାଇଁ ଅଙ୍କିତା ମ୍ୟାଡ଼ାମକୁ 12 ବର୍ଷ ଲାଗିଗଲା।
ଆଜ୍ଞା।
ଯେ 12 ବର୍ଷ କାହିଁକି ଆପଣଙ୍କୁ ଲାଗିଗଲା?
12 ବର୍ଷ କହିବି ଏମିତି ଲାଗିଲେ ଲାଗୁନି କି ବହୁତ ଟାଇମ୍ ହେଇଯାଇଛି। ମାନେ 12 ବର୍ଷ ମୁଁ ମୋ କର୍ମକ୍ଷେତ୍ରରେ ହିଁ ବିଜି ଥିଲି, ସେଥିପାଇଁ 12 ବର୍ଷଟା ଗୋଟେ ଲମ୍ବା ଟାଇମ୍ ଜଣାପଡ଼ୁନି। କିନ୍ତୁ ଏମିତି ଦେଖିଲେ 12 ବର୍ଷ ବହୁତ ଲମ୍ବା ସମୟ।
କାରଣ ଗୋଟେ ଅଭିନେତ୍ରୀ ହେବା ପାଇଁ 2-3 ବର୍ଷ, 4 ବର୍ଷ ଲାଗିବ।
ଆଜ୍ଞା।
କାରଣ ଯଦି ପ୍ରକୃତରେ ସେ ପରିଶ୍ରମ କରିବ ଏବଂ ନିଜକୁ ସେଭଳି ଭାବରେ ପ୍ରତିପାଦିତ କରିବ, ସେ ନାଁ କମେଇ ପାରିବ।
ଆଜ୍ଞା। ନିହାତି।
ଆପଣଙ୍କର ଯେଉଁ ଅଭିନୟ ରହିଥିଲା, ମୁରବୀର ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ହଉ, ଆପଣ ଆରାମସେ ନାଁ କମେଇ ପାରିଥାନ୍ତେ।
ଆଜ୍ଞା।
ସେ 12 ବର୍ଷ କାହିଁକି ଲାଗିଲା?
ମୁଁ ଯଦି ମୋର ଇନିସିଆଲ କରିୟର କଥା କହିବି, ଆରମ୍ଭ, ଯଦି ସେତେବେଳେ ମୋତେ ଏଇ ଟାଇପ୍ର ପ୍ରୋଜେକ୍ଟ ମିଳିଥାନ୍ତା ଆଉ ଏଇ ଟାଇପ୍ର ଡିରେକ୍ଟର ପ୍ରଡ୍ୟୁସରଙ୍କ ସହିତ ମୁଁ କାମ କରିଥାନ୍ତି, ତାହେଲେ ବହୁତ କମ୍ ଦିନରେ ମୋତେ ଲୋକମାନେ ଜାଣିପାରିଥାନ୍ତେ, ଚିହ୍ନି ପାରିଥାନ୍ତେ, ଆହୁରି ଅନେକ କାମ କରିଥାନ୍ତେ। ଯେତିକି ମୁଁ ଏବେ କରିଛି ସେତିକି ବି ନୁହଁ, ଆହୁରି ବହୁତ କାମ କରିପାରିଥାନ୍ତି।
ଏଇ ଟାଇପ୍ର ମାନେ?
ମାନେ ମୁଁ କହୁଛି ଏବେର ସମୟ ମୁଁ ଯଦି କାମ କରୁଛି, ଏବେର ଡାଇରେକ୍ଟର ପ୍ରଡ୍ୟୁସର୍ସ ବି ବଦଳିଛନ୍ତି, ତାଙ୍କ ମେଣ୍ଟାଲିଟି ବି ବଦଳିଛନ୍ତି, ତାଙ୍କର ଆକ୍ଟରଙ୍କୁ ଚୟନ କରିବା ବଦଳିଛି।
ଆଗରୁ କ'ଣ ଥିଲା କି? ଆଗରୁ କ'ଣ ଥିଲା କି?
ଆଗରୁ ବିଲକୁଲ ଥିଲା, ବିଲକୁଲ। ମୁଁ ତାକୁ ସବୁବେଳେ କହି ଆସିଛି ଖୋଲା ଭାବରେ କି ଆଗର ପ୍ରଡ୍ୟୁସର୍ସ ଆଉ ଡାଇରେକ୍ଟର୍ସ ଯେଉଁମାନେ କାମ କରୁଥିଲେ, ତାଙ୍କ କାମ କରିବା ତରିକା ଠିକ୍ ନଥିଲା।
କ'ଣ ଭୁଲ ଥିଲା?
ଭୁଲ ଏଇଆ ଥିଲା କି ଆଜ୍ ଏ ବିଗିନର ଯେତେବେଳେ ମୋତେ 20-21 ବର୍ଷ ବୟସ ହେଇଥିଲା,
ଟିକେ ସତ କହିବେ।
ବିଲକୁଲ ବିଲକୁଲ। ସତ କ'ଣ, ଏଇଟା ନିରାଟ ସତ। ମାନେ ୟା ଏ ସବୁ ଜିନିଷ ଯାହା ବି ମୁଁ କହୁଛି, ଏଇଟା ସତ୍ୟତା ହିଁ ଭରପୁର ଅଛି ଏଥିରେ।
ହଁ,
ମତେ ସେଇଆ ହିଁ କୁହାଯାଇଥିଲା କି ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ, ଆମେ ଯାହା କହିବୁ ସେ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ, ଏସବୁ ଆଟିଟ୍ୟୁଡ ଆପଣଙ୍କର ଚଳିବନି, ଆଉ ତମର ଟିକେ ବେଶୀ ଆଟିଟ୍ୟୁଡ, ଏସବୁ ଆର୍ଟିଷ୍ଟ XYZଙ୍କ ନାଁ ନେଇକି ମୋତେ କୁହାଯାଇଥିଲା କି ଏମାନେ ଯେଉଁମାନଙ୍କୁ ତମେ ଷ୍ଟାର ଭାବୁଛ, ଆମେ ତାଙ୍କୁ ଷ୍ଟାର ବନେଇଛୁ, ସେମାନେ ଯାହା ଆମେ ତାଙ୍କୁ ଯାହା କହିଛୁ ସେମାନେ ସେଟା କଲେ ବୋଲି ସେମାନେ ଷ୍ଟାର ହେଇଛନ୍ତି, ତାଙ୍କୁ ଅପରଚ୍ୟୁନିଟି ମିଳିଛି।
କ'ଣ ସେ କମ୍ପ୍ରମାଇଜ୍?
ମେ ବି କହନ୍ତି ନା କମ୍ପ୍ରମାଇଜ, ଆପଣ ଝିଅ ପିଲାର ଝିଅ ସହିତ କ'ଣ କମ୍ପ୍ରମାଇଜ କରିପାରିବେ ସେମାନେ? ତାଙ୍କ ସହିତ ଆପଣ ଶଯ୍ୟା ସଙ୍ଗିନୀ କରିବେ ତାଙ୍କୁ କି ଗୋଟେ ନେଗେଟିଭ ୱେରେ ତାଙ୍କୁ ପୋର୍ଟ୍ରେ କରିବେ, କିଛି ଗୋଟେ ବି ତ ହେଇପାରେ। କିନ୍ତୁ ଯୋଉଟାକୁ ମୁଁ ହଁ ପଚାରିଛି, ତାଙ୍କୁ ପଚାରିଛି ମୁଁ।
ଆପଣ ତାଙ୍କୁ ନିହାତି ପଚାରିଥିବେ ଯେ ସେ କମ୍ପ୍ରମାଇଜଟା କ'ଣ, ସେ କ'ଣ କୁହନ୍ତି?
ସେମାନେ ସେ କମ୍ପ୍ରମାଇଜଟାକୁ ସେମାନେ ଏତେ ଚାଲାକ, ସେମାନେ ଏତେ ଖୋଲିକି ରଖନ୍ତିନି, ସେମାନେ ତାକୁ ଡିକୋଡ୍ କରନ୍ତିନି। ସେମାନେ ଆପଣଙ୍କୁ ଏଭଳିଆ ଅନ୍ଦାଜରେ ଏମିତି ନେଗେଟିଭ ୱେରେ କୁହନ୍ତି, ଗୋଟେ ଝିଅକୁ ସେଟା ଫିଲ୍ ହେଇଯାଏ ସେଇ କମ୍ପ୍ରମାଇଜଟା କ'ଣ ହେଇପାରେ, ତ ତା ଆଗକୁ ଯାଇକି ତାକୁ ବ୍ୟାଖ୍ୟା କରିବା ପାଇଁ ଆଉ ଦରକାର ପଡ଼େନି।
ଆପଣଙ୍କୁ କଷ୍ଟ ଦିଏନି?
ବହୁତ କଷ୍ଟ ଦେଇଛି, ବହୁତ।
ଯନ୍ତ୍ରଣା ଦିଏନି?
ମୁଁ କହିବି ଯେବେ ମୋତେ ପ୍ରଥମ ଫିଲ୍ମ ଆସିଥିଲା, ମୋତେ ଯେତେବେଳେ ଏଇଭଳିଆ ଆପ୍ରୋଚ୍ କରାଗଲା, ମୁଁ ଆଗେ ବହୁତ ଛୋଟ ଥିଲି, ଗୋଟେ 20 ବର୍ଷର ଝିଅ ଭୁବନେଶ୍ୱର ଆସି କାମ କରିବା ପାଇଁ ଚେଷ୍ଟା କରୁଛି। ମୁଁ ମୋ ବ୍ୟାଗ୍ ପତ୍ର ଧରିକି ହଷ୍ଟେଲରୁ ପଳେଇଲି ଘରକୁ। ମୋ ମନେ ଅଛି ମୋତେ ବସ୍ରେ, ମୁଁ ଚଣ୍ଡିଖୋଲ ପାଖରେ ହେଇଥାଏ, ମୋତେ ଫୋନ୍ କରାଗଲା କାଲି ସୁଟିଂ ଅଛି। କିଛି ନାହିଁ, ମାନେ କୌଣସି ପ୍ରକାର ପ୍ରପୋଜାଲ ନଥିଲା, ସୁଟିଂ ହେଉଛି ବୋଲି ବି ଜଣା ନାହିଁ, ଖାଲି ପାଟିରେ ପାଟିରେ କୁହାହେଇଥିଲା କି ତମେ ଏଇ କ୍ୟାରେକ୍ଟରଟା କରୁଛ।
ସେ ଫିଲ୍ମ ନାଁ କହିବେନି?
ନାଇଁ, ଫିଲ୍ମ ନାଁଟା ମୁଁ କହିବା ଠିକ୍ ନୁହଁ।
ପ୍ରଡ୍ୟୁସର ନାଁ କହିବେନି?
ନାଇଁ, ପ୍ରଡ୍ୟୁସର ନାଁ ବି, ପ୍ରଡ୍ୟୁସର ଯିଏ ଏଇଟାକୁ ଦେଖିବେ ସେ ଜାଣିପାରିବେ ସେ କିଏ।
ଡାଇରେକ୍ଟର ନାଁ କହିବେନି?
ନାଇଁ, ମୋତେ ଡାଇରେକ୍ଟର ନାଁ ମନେ ପଡୁନି, ସେଇଟା ଦେଖିଲେ ଜଣା ପଡ଼ିବ ସେଇଟା ଫିଲ୍ମ ଡାଇରେକ୍ଟର କିଏ ଥିଲେ।
ଆଚ୍ଛା,
ମୁଁ କାମ କରିନି ତ ମୁଁ ଏତେ ରଖିନି ତା ଉପରେ ନଲେଜ।
ଯେଉଁ ଚର୍ଚ୍ଚା ହୁଏ ଓଲିଉଡ଼ରେ ପ୍ରଡ୍ୟୁସର, ଡାଇରେକ୍ଟର ଏବଂ କାଷ୍ଟିଂ କାଉଚ୍, ତାହେଲେ ଏ କଥା ସତ?
ଆଜ୍ଞା, ବିଲକୁଲ ସତ। ଯିଏ ମନା କରିବେ ମୋତେ ଲାଗିବ କି ଅର୍ଣ୍ଣାମେଣ୍ଟାଲ କଥାବାର୍ତ୍ତା କରୁଛନ୍ତି, ନହେଲେ ଏକା ସେ ଷ୍ଟ୍ରଗଲ କରିବାକୁ ଆସିନାହାନ୍ତି।
ହଁ, ସେ ଚଣ୍ଡିଖୋଲ କାହାଣୀଟା ରହିଲା।
ଚଣ୍ଡିଖୋଲରେ ପହଞ୍ଚିଛନ୍ତି।
ମୁଁ ଚଣ୍ଡିଖୋଲ ପାଖରେ ହେଇଥିଲି, ମୋତେ ଫୋନ୍ ଆସିଲା କି କାଲି ସୁଟିଂ ଅଛି, ତମେ ଆସି ପହଞ୍ଚ। ଯୋଉ ଜାଗାରେ କି ସେ ମୋତେ ଅଲରେଡ଼ି ସେ କମ୍ପ୍ରମାଇଜ୍ର ପ୍ରପୋଜାଲ୍ ଦେଇ ଦେଇଥିଲେ, ସେ ମୋତେ ଏ କଥା ବି ଦେଇକି ଟଣ୍ଟ ମାରିଥିଲେ କି ଗୋଟେ ତମର ଆଟିଟ୍ୟୁଡ୍ ଖରାପ ଅଛି। କାହିଁକିନା ଯେତେବେଳେ ସେ ସେ କଥାଟା କହିଲେ, ମୁଁ ଟିକେ ରାଗି ଯାଇଥିଲି, ମୋ ମୁହଁରୁ ଟିକେ ରାଗଟା ଝଲସୁଥିଲା ତାଙ୍କୁ। ସେ କହିଲେ କି ତମେ ଟିକେ ବହୁତ ଆଟିଟ୍ୟୁଡ୍ ଅଛି, ଟିକେ ଆଟିଟ୍ୟୁଡ୍ଟା ଚେଞ୍ଜ କର, ନହେଲେ ତମେ ଇଣ୍ଡଷ୍ଟ୍ରିରେ କାମ କରିପାରିବନି। ତ ମୁଁ ସେଇ ଜାଗାରେ ମନେ ମନେ ଗୋଟେ ପ୍ରଣ ନେଇଥିଲି କି ଭଗବାନ, ଏମିତି ଗୋଟେ କିଛି କାମ କର ଯେମିତିକି ମୁଁ ଏଙ୍କର ଗର୍ବକୁ ଭାଙ୍ଗିଦିଏ। ଆଉ ଆଜି ମୋତେ ଲାଗୁଛି ସେ ଗର୍ବ କ'ଣ ଆଉ କିଛି ନାହିଁ ତାଙ୍କ ପାଖରେ। ଯେତେବେଳେ ସେମାନେ ମୋତେ ପରଦାରେ ଦେଖୁଥିବେ, ତାଙ୍କର ସେ ଅହಂ ଭାବଟା କୋଉଠି ନା କୋଉଠି ଭାଙ୍ଗି ଯାଇଥିବ।
ଯେ ତାଙ୍କର ଏଇ ଯେଉଁ ଅହଙ୍କାର ଆପଣ କହୁଛନ୍ତି, ଗର୍ବ, ସେତେବେଳେ ତ ସେ ଅହଙ୍କାର ଥିଲା, ଗର୍ବ ଥିଲା।
ଆଜ୍ଞା।
ଏବେ ଯେତେବେଳେ ସେମାନେ ସାମ୍ନାସାମ୍ନି କେବେ ହେଇଛନ୍ତି?
ବହୁତ ଜାଗାରେ ହେଇଛି।
କ'ଣ କହୁଛନ୍ତି?
ଆସନ୍ତି ସେମାନେ, କଥା ହେବା ପାଇଁ ବହୁତ ଚେଷ୍ଟା କରନ୍ତି। ମୁଁ କେବେ କଥା ହେବା ପାଇଁ ଚେଷ୍ଟା କରେନି। ମୋର ଗୋଟେ ପଲିସି, ଯଦି ମୋତେ ଗୋଟେ ଲୋକ ପସନ୍ଦ ନୁହଁ, ମୁଁ ତାକୁ ଜୀବନ ସାରାରେ ବି କେବେ ତାଙ୍କ ସହିତ କନେକ୍ଟରେ ରହିବା ପାଇଁ ଚେଷ୍ଟା କରେନି।
ଯେ ଏମିତି କେତେ ବର୍ଷ ଲାଗିଲା ଆପଣଙ୍କୁ ଏମିତି କାଷ୍ଟିଂକାଉଚର ଶିକାର ହେବା ପାଇଁ ବା କାଷ୍ଟିଂକାଉଚ କବଳରେ ପକାଇବା ପାଇଁ ବହୁତ ଲୋକ ଚେଷ୍ଟା କଲେ?
ପାଖାପାଖି ମୋତେ 5-6 ବର୍ଷ ଲାଗିଗଲା। ତା ଭିତରେ ଫନି ଗୋଟେ ଥର ଆସିଲା, ଗୋଟେ ଥର କୋଭିଡ ଆସିଲା, ବହୁତ ଲମ୍ବା ଟାଇମ୍। କିନ୍ତୁ ମୁଁ କହିବି ଯୋଉ ଗ୍ୟାପ୍ଟା ରହିଲା 2016 ପରଠୁ 2019 ପର୍ଯ୍ୟନ୍ତ, 19ରେ ମୁଁ ଆକ୍ଚୁଆଲି ଫିଲ୍ମ କଲି ନେକ୍ସଟ ଫିଲ୍ମଟା। ଫାର୍ଷ୍ଟ ଫିଲ୍ମ କରିଥିଲି 2016ରେ, ସେକେଣ୍ଡ ଫିଲ୍ମ କଲି 2019ରେ। ତ ଗୋଟେ 3 ବର୍ଷର ଲମ୍ବା ସଫର। ତା ଭିତରେ ଛୋଟ ଛୋଟ ପ୍ରୋଜେକ୍ଟ କରିଛି, ଆଡ୍ ସୁଟ୍ ହେଲା, ମ୍ୟୁଜିକ୍ ଭିଡ଼ିଓଜ ହେଲା, କିନ୍ତୁ ସେମିତି ବିଗ୍ ବ୍ରେକ୍ ମୋତେ କେହି ଦେଇନଥିଲେ। ଯେଉଁମାନେ ବଡ଼ ମେକର ସେମାନେ ଦେଇନଥିଲେ। କିଛି ଜଣ ଡରି ଯାଇଥିଲେ, କାହିଁକିନା ମୁଁ ସେତେବେଳେ ଅପଫ୍ରଣ୍ଟ କ୍ଲିୟର କଥା କହୁଥିଲି, କାହିଁକିନା ସେତେବେଳେ ମୋ ଭଳିଆ କେହି କାଷ୍ଟିଂକାଉଚ ଉପରେ କହୁ ବି ନଥିଲେ, ବହୁତ କମ୍ କହୁଥିଲେ। କିନ୍ତୁ ମୁଁ କହୁଥିଲି ମିଡ଼ିଆରେ, ଆଜ୍ଞା।
ମିଡ଼ିଆରେ କହୁଥିଲେ ଆପଣ?
ଯେତିକି ସେତେବେଳେ ମୋତେ ମିଡ଼ିଆ ପହଞ୍ଚି ପାରୁଥିଲେ ମୋ ପାଖରେ, ମୁଁ କହୁଥିଲି। କିନ୍ତୁ ସେତେବେଳେ ମୋତେ ଦବା ଯାଇଥିଲା, ମୋତେ କିଛି କାମ ଦିଆହେଲାନି, କାହିଁକି ନା ମେ ବି କଣ୍ଟ୍ରୋଭର୍ସି ହେଇଯିବ, ଯଦି ସେମାନେ ସେଇ ଟାଇପ୍ର ଲୋକ ଥିବେ, ସେମାନେ ଏକ୍ସପୋଜ ହେଇଯିବେ, ସେଥିପାଇଁ।
ତାପରେ ଆପଣ ସାମ୍ନା କରିକି ଆଗକୁ ଆସିଲେ।
ସାମ୍ନା କରିକି ଆଗକୁ ଆସିଲି। ମୁଁ ସେକେଣ୍ଡ ଫିଲ୍ମ କରିଥିଲି ଦେବାଶିଷ ପାତ୍ରଙ୍କ ସହିତ, ଗୋଟେ ରିମେକ୍ ହେଇଥିଲା। ପିଣ୍ଟୁ ନନ୍ଦ ଭାଇ ଥିଲେ ସେତେବେଳେ, ସେ ବଞ୍ଚିଥିଲେ, ପୁପିନ୍ଦର ଭାଇ ଥିଲେ ଆଉ ଦେବାଶିଷ ଥିଲେ। ଆମେ ତିନି ଜଣ ସେ ଫିଲ୍ମରେ ମେନ୍ କାଷ୍ଟ ଥିଲୁ, ଆହୁରି ବି ବହୁତ ଜଣ କାଷ୍ଟ ଥିଲେ। ସେଇଟା ଥିଲା ମୋ ସେକେଣ୍ଡ ବ୍ରେକ୍, ଯେଉଁଥିପାଇଁ ମୁଁ ବହୁତ ବହୁତ thank you କହିବି ଦେବାଶିଷକୁ, because ସେ ଗୋଟେ ଟ୍ରଷ୍ଟ ମୋ ଉପରେ ରଖିଲେ କି ନାଇଁ, ଏଇ ଫିଲ୍ମଟା ଅଙ୍କିତା କଲେ ଭଲ ରହିବ। ତ ସେଇଟା ସେକେଣ୍ଡ ବ୍ରେକ୍ ଥିଲା। ତାପରେ ମୁଁ ଫିଲ୍ମ କଲି ଗ୍ୟାଙ୍ଗଷ୍ଟର ପୁରୀ। କୋଭିଡ
ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣଙ୍କୁ ଗୋଟେ ବଡ଼ ପରିଚୟ ଦେଲା।
ନିହାତି ଆଜ୍ଞା।
କାରଣ ସେ ଯେଉଁ ଅଭିନୟର ଯେଉଁ ତରିକା, ସେ ଯେଉଁ ମାଧୁର୍ଯ୍ୟ, ଇଏ ଗୋଟେ ଆପଣଙ୍କୁ ବିଶେଷ ଲୋକପ୍ରିୟତା ଆଡ଼କୁ ନେଇଗଲା। କେମିତି ଥିଲା ସେ ଏଣ୍ଟ୍ରିଟା?
ମୁଁ କହିବି ସେଇଟା ବି ଗୋଟେ ବହୁତ ମାନେ ବ୍ଲେସ୍ ଜିନିଷ ମୋ ପାଇଁ, କାହିଁକିନା ମୁଁ ଅନୁପମ ଭାଇଙ୍କୁ ଫେସବୁକ୍ରେ ଥରେ ମେସେଜ କରିଥିଲି ମେସେଞ୍ଜରରେ କି ଅନୁପମ ଭାଇ, ଯେହେତୁ ମୋତେ ସମସ୍ତେ ଆଙ୍କର ହିସାବରେ ଜାଣିଛନ୍ତି, ସେତେ ପୁରୁଣା ମୋର କାମ ବି କେହି ଦେଖିନାହାନ୍ତି, କାହିଁକିନା ସେସବୁ ଜିନିଷ ଆପଣଙ୍କର ଟେଲିଭିଜନରେ କେବେ କେବେ ଆସେ, ନହେଲେ କୌଣସି ୟୁଟ୍ୟୁବ୍ ମିଡ଼ିୟମରେ କେଉଁଥିରେ ନାହିଁ ଯଦି ମୁଁ ତାଙ୍କୁ ଦେଖେଇ ପାରିବି। ମୁଁ ତାଙ୍କୁ ଜଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲି କି ମୁଁ ଆଜ୍ ଆନ୍ ଆକ୍ଟର କାମ ବି କରେ, ଯଦି ଆପଣଙ୍କ ଆଗକୁ କିଛି ପ୍ରୋଜେକ୍ଟ ଥିବ ମୋତେ ଜଣେଇବେ। ସଡନଲି ସେ ମୋତେ କୋଭିଡ଼ର ଜଷ୍ଟ କୋହଳ ହେଇଥାଏ ସେକେଣ୍ଡ ଫେଜ୍ଟା, ସେ ମୋତେ ମେସେଜ କଲେ କି ବର୍ଷା ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଇଯାଆନ୍ତୁ, ମୁଁ ନମ୍ବର ପଠେଇଛି। ମୁଁ ସଡନଲି ଜାଣିପାରିଲିନି କ'ଣ ହେଇଛି। ମୁଁ ମେସେଜ କଲି, ସେ ମୋତେ ଲୁକ୍ ଟେଷ୍ଟ ପାଇଁ ଡାକିଲେ। ଆଉ ଲକିଲି ସେଦିନ ଭାଗ୍ୟବଶତଃ ମୁଁ ମୋର ପୁରା ମୁଁ ଏମିତି ଗୋଟେ ଶାଢ଼ୀ ପିନ୍ଧିଥାଏ, ମୁଁ ଗୋଟେ ଯେମିତି ଗ୍ୟାଙ୍ଗଷ୍ଟର ପୁରୀର ଗୋଟେ ଲୁକ୍ ଥିଲା, ଗୋଟେ ସରଳ ଝିଅଟି, ଟ୍ରେଡିସନାଲ ଝିଅ, ଟିକେ ମଡର୍ଣ୍ଣାଇଜ ଥିଲା, କିନ୍ତୁ ମୁଁ ସେମିତି ଲୁକ୍ରେ ଯାଇଥିଲି।
ଆପଣ ସେତେବେଳେ ଟିକେ ପତଳା ଥିଲେ।
ଆଜ୍ଞା।
ତନୁ ପାତଳି।
ବହୁତ ପତଳା ଥିଲି, ମାନେ ମତେ ରୋଗିଣା ବୋଲି ବି କହୁଥିଲେ।
କିନ୍ତୁ ଲାଗୁଥିଲା ଯେ ଯେମିତିକା ଗାଉଁଲି ଝିଅଟିଏ, ନିରିମାଖି ଝିଅଟିଏ।
ହଁ। ଆଜ୍ଞା।
କିନ୍ତୁ ଏବେ ଟିକେ ଆପଣ ଲାଗୁଛନ୍ତି ମୋଟା ମୋଟା ହେଇଯାଇଛନ୍ତି।
ଟିକେ ଟିକେ ମୋଟା ହେଇଯାଇଛି। ମୋଟା କ'ଣ, ମାନେ କହନ୍ତିନି ମ୍ୟାଚୁରିଟି ଲେଭେଲ ଆସୁଛି। ଗୋଟେ 25 ବର୍ଷର ଝିଅ ଆଉ 30 ବର୍ଷ ମଧ୍ୟରେ ତଫାତ ରହିବନି? ନିହାତି ରହିବ। ଆଉ
ଏ ମୋଟାପଣଟା ଭଲ ନା ପତଳା ହେବା ରହିବା ଭଲ?
ମୋଟା ପତଳା ଭିତରେ କିଛି ତଫାତ ନାହିଁ। ମୁଁ ଫିଟ୍ ଅଛି ଏବେ ବି, ଏ ଲୁକ୍ରେ ବି ମୁଁ ଫିଟ୍ ଅଛି। ସେତେବେଳେ ବୋଧେ ମୁଁ ଅଣ୍ଡର ୱେଟ୍ ଥିଲି। ସେଟା ଏମିତି ଯଦି ହେଲ୍ଥ ୱାଇଜ୍ ଦେଖିବେ, ସେଟା ବହୁତ ଖରାପ ଥିଲା ମୋ ପାଇଁ। ଯଦି ମୁଁ ହେଲ୍ଥକୁ ଜଗିବି, ତାହେଲେ ନାଉ ମୁଁ ଟିକେ ଓଭର ୱେଟ୍ ତ ନୁହଁ, ମୁଁ ଓଭର ସେପ୍ରେ ଅଛି, ବଟ୍ ମୁଁ ହେଲ୍ଦି ଅଛି। ଆଉ ଟିକେ ପ୍ରୋଜେକ୍ଟ ଅନୁସାରେ କୋଉଠି ଉପର ନିଚେ ହେଇପାରିବ।
ଯେ ଭଦ୍ରକ ଝିଅ କେମିତି ପୁରୀ ଝିଅର ଅଭିନୟ କଲେ, କେମିତି ପୁରୀର ବୋହୂ ହେଇଗଲେ?
ଭଦ୍ରକ ଝିଅମାନେ ବହୁତ ସରଳ ଥାନ୍ତି, ପୁରୀ ଝିଅ ଟିକେ ମୁଫଟ ଥାନ୍ତି, ସେମାନେ କାହାକୁ ଡରନ୍ତିନି। ଉପର ସେଲ୍ଟା ଯେମିତି କହନ୍ତି ନା, ଆପଣ ଖାଇଥିବେ ଗୋଟେ ଆଲମଣ୍ଡ ବି ନୁହଁ, ଗୋଟେ ଡ୍ରାଏ ଫ୍ରୁଟ୍ ଆସେ ଯାହାର ଉପର ସେପ୍ଟା ଟିକେ କଠୋର ଆଉ ଭିତରଟା ନରମ। ତ ସେମିତି ପୁରୀ ଝିଅମାନେ ଥାଆନ୍ତି, ଟିକେ ମୁଫଟ ମୁହଁ ଉପରେ କହିବେ, କିନ୍ତୁ ତାଙ୍କ ହୃଦୟଟା ବହୁତ କୋମଳ ଥାଏ।
ଆଉ ଭଦ୍ରକ ଝିଅ?
ଭଦ୍ରକ ଝିଅ ତ ବିଲକୁଲ କୋମଳ ଥାନ୍ତି ଆଉ ପୁରା ନିରୀହ ଥାନ୍ତି। ତାଙ୍କୁ ଯିଏ ବି ମୁଁ କହିବି ପାଗଳା ବନେଇ ଦେବାକୁ ଚାହିଁବି, ସେ ବି ପାଗଳା ବନେଇଦେବେ।
କିନ୍ତୁ ପୁରୀ ଝିଅକୁ କେହି ପାଗଳା ବନେଇ ପାରିବେନି?
ନାଇଁ, କେହି ବନେଇ ପାରିବେନି।
କିନ୍ତୁ ତାଙ୍କ ହୃଦୟ ଭଲ।
ବିଲକୁଲ।
ଯେ ସେ ଯେଉଁ ଅଭିନୟଟା ଆପଣ କରୁଥିଲେ, ଆମେ ଦେଖୁଛେ ଅତ୍ୟନ୍ତ ଚମତ୍କାର ଥିଲା ଅଭିନୟ।
ଆଜ୍ଞା। ଆଜ୍ଞା।
କିନ୍ତୁ ମ୍ୟାଡ଼ାମ୍, ଏଠି ଦୁଇ ତିନିଟା କଥା ଆସୁଛି, ଯେଉଁ ଶବ୍ଦ ପ୍ରୟୋଗ ହୋଇଛି, କାହିଁ ଗୋଟେ ଗ୍ରହଣୀୟତା ଲାଗିଲାନି ଯେଉଁ ଲାଙ୍ଗୁଏଜ୍ ଗୁଡ଼ାକ, କେମିତି ଆପଣ ତାକୁ ଗ୍ରହଣ କଲେ?
ହୁଁ ହୁଁ ଲାଙ୍ଗୁଏଜଟା ଆକ୍ଚୁଆଲି ପୁରୀର, ଯଦି ଆମେ ପୁରୀ, ବ୍ରହ୍ମପୁର ହେଲା, ଏସବୁ ଜାଗାରେ ଯଦି ଆପଣ ଲୋକ କଥାକୁ ଯିବେ, ଲୋକମାନେ ଡେ ଟୁ ଡେ ଲାଇଫରେ କେମିତି କଥା ହୁଅନ୍ତି, ତାଙ୍କର ଆମ ପାଇଁ ସେଟା ଭାଷା, ତାଙ୍କ ପାଇଁ ଏଇଟା ନର୍ମାଲ ଲାଙ୍ଗୁଏଜ।
ଲାଙ୍ଗୁଏଜ୍।
ମାନେ ସେ କାହାକୁ ଭଲ ପାଇଲେ ବି ସେ ଗୋଟେ ଲାଙ୍ଗୁଏଜ କହିଦିଅନ୍ତି, ବୋଲି ଟାଇପର।
ବୋଲି ଟାଇପ୍ର।
ସେଟା ହଉଛି ପୁରୀ ବୋଲି। ଆପଣ ଯୋଉଟା ଧରିଲେ ସେଟା ପୁରୀ ବୋଲି।
ହଁ,
ଯଦି ସେମିତି ଜଣେ କି କହୁନି, ତାହେଲେ ସେ ପୁରୀ ଲୋକ ଭିତରେ ଗଣା ବି ହଉନାହାନ୍ତି। ଆଜିକାଲି ସୋଫିଷ୍ଟିକେସନ ଆସିଗଲାଣି, ଟିକେ ଷ୍ଟାଇଲରେ କଥା ହବା, ଟିକେ ମାନେ ମାର୍ଜିତ କଥା ହବା। କିନ୍ତୁ ପୁରୀରେ ଯଦି ପୁରୁଣା, ଯଦି ଆମେ ସେ ମୋମେଣ୍ଟର କଥା କହିବା, ସେ 90sର ଷ୍ଟୋରି ଏଇଟା, ସେ 90s ଟାଇମରେ ସେ ସବୁ ଭାଷା ଚଳୁଥିଲା।
କିନ୍ତୁ କଥା ହେଉଛି ଆପଣ କହିଲେ ଯେ ପୁରୀର ଯେଉଁ ଲାଙ୍ଗୁଏଜ୍, କିନ୍ତୁ ଯେଉଁ କ୍ଲୋଜ୍ ସିନ୍ ଗୁଡ଼ାକ ଆପଣଙ୍କୁ ଟିକେ ହଜମ କରିପାରିଲେ ଆପଣ ପ୍ରଥମେ?
ଆଜ୍ଞା। ମୁଁ କହିବି ଯୋଉ ମାନେ ବହୁତ ଇଣ୍ଟିମେଟ୍ ସିନ୍ସ ତ ମୁଁ କରିନି, ସେଟା ମୋ ପାଇଁ ଗୋଟେ ଲେଭେଲ ପାର, ସେ ଲିମିଟ୍ ମୁଁ କେବେ କ୍ରସ୍ କରିବିନି। ଯୋଉ ବି କ୍ଲୋଜ୍ ସିନ୍ ଥିଲା ୱିଥ୍ the hero, ଯିଏ ଶିବାନା ହେଇଥିଲେ ଅମନଙ୍କ ସହିତ। Aman is a great actor. ମାନେ ମୋ କହିବା କଥା, ସାମ୍ନାରେ ଯିଏ ଥିବେ, ଯାହାଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରୁଛନ୍ତି, ଯଦି ସିଏ ଆପଣଙ୍କୁ କମ୍ଫର୍ଟ ବନେଇ ପାରୁଛନ୍ତି, ମାନେ କହନ୍ତି ଆଜ୍ ଆନ୍ ଆକ୍ଟର, ଆପଣଙ୍କ ସହିତ ଯିଏ ଅଭିନେତ୍ରୀ କାମ କରୁଛନ୍ତି, ଆପଣଙ୍କୁ ତାଙ୍କ ସହିତ ଗୋଟେ ଟ୍ୟୁନ୍ ବନେଇବାକୁ ପଡ଼ିବ। ଗୋଟେ ପୁଅ ସାମାନ୍ୟ ମୋତେ ହାତ ଧରିବାକୁ ବି ମୋତେ ଖରାପ ଲାଗିବ, କିନ୍ତୁ ଜଣେ ଯଦି ଗୋଟେ ଆଜ୍ ଅ ଫ୍ରେଣ୍ଡଲି ୱେରେ, ଆମେ ଜାଣିଛନ୍ତି ଆମେ ଅଭିନୟ କରୁଛନ୍ତି, ଯଦି ସେ କମ୍ଫର୍ଟଟା ଆଣିପାରିବା ଦୁଇ ଜଣଙ୍କ ମଧ୍ୟରେ, ତାହେଲେ ସେ ମାନେ ଗୋଟେ କୌଣସି ଅଭିନୟ କରିବାଟା ସମ୍ଭବ ହେଇପାରେ।
ଯେ ଆପଣ କହିଲେ ଯେ ହଠାତ୍ ଗୋଟେ ପୁଅ ଗୋଟେ ଝିଅ ହାତ ଧରିବା ପାଇଁ କଷ୍ଟ ହେବ, କିନ୍ତୁ ସେତେବେଳେ ଆପଣ କେମିତି ସେ ଅଭିନୟର ପଞ୍ଝାରେ ପଡ଼ିଗଲେ ଯେ ଯେଉଁ ପ୍ରକାର ସିନ୍ ଗୁଡ଼ାକରେ?
ଆଜ୍ଞା। କାହିଁକିନା ସେ କ୍ୟାରେକ୍ଟରଟା ହିଁ ସନ୍ଧ୍ୟା, ଅଙ୍କିତା ନଥିଲା, ସେଇଟା ଥିଲା ସନ୍ଧ୍ୟା।
ହଁ
ସନ୍ଧ୍ୟା ହେଲା ମୋ କ୍ୟାରେକ୍ଟର ନା। ତ ସନ୍ଧ୍ୟାର ଶିବାନା ହେଉଛି ଗର୍ଲଫ୍ରେଣ୍ଡ, ସିଏ ତା ପ୍ରେମିକକୁ କେମିତି ଧରିବ?
ହଁ,
ତ ସେ ଫିଲିଙ୍ଗଟା ଯେତେବେଳେ ମୁଁ ଅନ୍ ସ୍କ୍ରିନ୍ ଥିଲି, ମୁଁ ସନ୍ଧ୍ୟା ବେଳେ ହିଁ ଭାବୁଥିଲି।
ଗୋଟେ ଦିଟା ସିନ୍ ଗୋଟେ ଦିଟା ସିନ୍ ଦେଖୁଥିଲି ମୁଁ ଯେ ମନ୍ଦିର ଚାରିପଟେ ବୁଲୁଛନ୍ତି, ସେତେବେଳେ ପ୍ରେମିକ ଆସିକି ପହଞ୍ଚୁଛି, ଆପଣ କହୁଛନ୍ତି ମୁଁ ମ୍ୟାରେଜ୍ ମୋର ଠିକ୍ ହେଇଯାଇଛି, ତା ଭିତରେ ସେ ଏଣ୍ଟ୍ରି କରୁଛନ୍ତି, ନାଇଁ ତୁ ମ୍ୟାରେଜ୍ କରିପାରିବୁନି, ମୁଁ ଉଠେଇ ଆଣିବି।
ଆଜ୍ଞା। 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 ହଁ।
ତା ଭିତରେ ମଧ୍ୟ ଗୋଟେ ଦିଟା କ୍ଲୋଜ୍ ସିନ୍ ଆସିଛି, ହଲ୍ରେ ବସିଛନ୍ତି, ତେଣୁ ସେ କ୍ଲୋଜ୍ ସିନ୍ଟାକୁ ଆପଣ ଗ୍ରହଣ କରିନେଲେ।
ଆଜ୍ଞା। ଆଜ୍ଞା। ଗ୍ରହଣ କରିବାକୁ ପଡ଼ିବ, କାହିଁକି ନା ଯେମିତି ମୁଁ କହିଲି, ମୁଁ ସେତେବେଳେ ଗୋଟେ ମୁଁ ଅଭିନେତ୍ରୀ, ଏ ପ୍ରଫେସନଟା ଗୋଟେ ଇଜି ପ୍ରଫେସନ ନୁହଁ। ଆପଣ ସବୁ ଟାଇମରେ ଡିଫରେଣ୍ଟ ଡିଫରେଣ୍ଟ ଭୂମିକାରେ ଅଭିନୟ କରିବାକୁ ପସନ୍ଦ କରିବେ, ଆଉ ସେତେବେଳେ ସେ ସିନ୍କୁ, ମାନେ ସେ କିରଦାରକୁ ସେଇଟା ଦରକାର ଥିଲା।
ଆପଣ କହିଲେ ଗୋଟେ ସୀମା ଅଛି, ସୀମା ପାର ହେଲେ ଆପଣ ହଜମ କରିବେନି?
ଆଜ୍ଞା। ନାଇଁ, ମୁଁ ସେ ସୀମା ପାର ହବାକୁ ବି କାହାକୁ ଦିଏନି। ମତେ ସବୁ ଜିନିଷ ଆଗରେ ପଚରା ବି ଯାଇଥିଲା।
ତାହେଲେ ଅଭିନେତ୍ରୀ କେମିତି ଜଣା ହେଇପାରିବ? ଆପଣ ବଲିଉଡ଼ ଦେଖିବେ, ହଲିଉଡ଼ ଦେଖିବେ ଏବଂ ଓଲିଉଡ଼ରେ ମଧ୍ୟ ଅନେକ ସିନ୍ ଗୁଡ଼ାକ ଅଛି।
ଆଜ୍ଞା।
ଆପଣ କହିବେ ମୁଁ ଏ ସୀମା ଭିତରେ ରହିବି, ନଚେତ ଅଭିନୟ କରିବେନି, ତାହେଲେ ଅଭିନୟ କେମିତି ଗୋଟେ ସାର୍ଥକ ରୂପ ନେବ?
ନାଇଁ, ମୁଁ କହିବି, ଦେଖନ୍ତୁ, ନିଡ୍ ଗୋଟେ ଷ୍ଟୋରିର ଥାଏ। ଯଦି ସେ ଷ୍ଟୋରିକୁ ସେଇଟା ନିଡ୍ କରୁନି, ତାକୁ ଜବରଦସ୍ତି ଆମେ ଆଡ୍ କରୁଛନ୍ତି, ତାହେଲେ ଆମେ ସେଟାକୁ କୋଉଠି ନା କୋଉଠି କଟ୍ ପେଷ୍ଟ କରିପାରିବା। ସେଇଟା ମୋ ସ୍ତରରେ ମୁଁ କରେ। ଯଦି ସେଇଠି ସେଇଟା ଦରକାର ନାହିଁ, ଯଦି ସପୋଜ ସେ ମନ୍ଦିରରେ ସେ ସିନ୍ଟା ଦରକାର ନଥାନ୍ତା, କେବେ ବି ହେଇନଥାନ୍ତା। ମୋତେ ଲାଗିଲା ସେ ଷ୍ଟୋରିକୁ ସେଇଠି ଜଷ୍ଟିଫାଏ କଲା, କାହିଁକି ନା ସେମାନେ ବାହାରେ ଦେଖା ହେଇପାରୁନଥିଲେ, ତାଙ୍କର ଗୋଟେ ଜାଗା ଥିଲା ଯୋଉଠି ସେ ମନ୍ଦିରରେ ପାଖାପାଖି ଦେଖା ହୁଅନ୍ତି, ଆଉ ସେ ଟିକେ ଛେଡ଼ଖାନି କରିବାକୁ ସେଠି ପସନ୍ଦ କରିଦେଇଛି, କାହିଁକି ନା ସେ ତା ପ୍ରିୟସୀକୁ ଦେଖିଦେଇଛି। ତ ସେଇ ଜାଗାରେ କୋଉଠି ନା କୋଉଠି ଟିକେ ମ୍ୟାଚ୍ କରିଗଲା, ସେଥିପାଇଁ ଆମେ ରଖିଲୁ, ନହେଲେ ରଖିନଥାନ୍ତୁ।
କିନ୍ତୁ କଥା ହେଉଛି ଯେ ଆପଣଙ୍କୁ ଏମିତି ଫିଲ୍ମ କରାଯାଇଛି କିମ୍ବା କୌଣସି ଜାଗାରେ କୁହାଯାଇଛି ଯେ ଏଇ କ୍ଲୋଜ୍ ସିନ୍ ଆସିବାକୁ ପଡ଼ିବ, ଆପଣ ତାର ବାରଣ କରିଛନ୍ତି, ଏମିତି କିଛି ହେଇଛି?
ନାଇଁ, ସେମିତି କେବେ ଜବରଦସ୍ତି କରାଯାଏ ନାହିଁ। ପ୍ରଥମେ ପରମିସନ ନିଆଯାଏ। ଯଦି ମୁଁ କମ୍ଫର୍ଟେବଲ ତାହେଲେ କରିବି। ଯଦି ଯୋଉଥିରେ ମୁଁ କମ୍ଫର୍ଟେବଲ ନୁହଁ, ମୁଁ ଅନେକ ପ୍ରୋଜେକ୍ଟ ମନା କରିଛି କି ନାହିଁ।
କ'ଣ କ'ଣ ମନା କରିଛନ୍ତି?
ଯଦି କୌଣସି ଇଣ୍ଟିମେଟ୍ ସିନ୍ସ ପାଇଁ ସେମାନେ କହୁଛନ୍ତି କି ଏଇ ଷ୍ଟୋରିରେ ଏସବୁ ଜିନିଷ ଅଛି, ମୁଁ ତାକୁ ମନା କରିଦିଏ, କାହିଁକିନା ଯୋଉଟା ମୁଁ କରିପାରିବିନି, ମୁଁ ତା ପାଇଁ ପ୍ରମିସ୍ କରିପାରିବିନି, ତା ପାଇଁ କମିଟମେଣ୍ଟ ଦେଇପାରିବିନି।
ଯେ ଏମିତି କିଛି ନୂଆ ପ୍ରୋଜେକ୍ଟ ଆସିଛି ଆଉ କହିଛନ୍ତି ଯେ ଏଇଭଳି ସିନ୍ ଗୁଡ଼ାକ ରହିଛି, ଆପଣ ତ ମନା କରିଦେଇଛନ୍ତି?
ମୁଁ ମନା କରିଛି। ଆଗରୁ ପୁରୁଣା ପ୍ରୋଜେକ୍ଟ ମନା କରିଛି। ଏବେ ସେମିତି କୌଣସି ଷ୍ଟୋରି ଆସିନି ଯୋଉଥିରେ କି ମୋତେ ଏଇ ଟାଇପ୍ର କୌଣସି ବି କଥା କୁହାଯାଇପାରେ।
କ'ଣ କ'ଣ ସବୁ ଆପଣଙ୍କୁ କୁହାଯାଇଛି ସେତେବେଳେ?
ଦେଖନ୍ତୁ, କିଛିଟା ସିନ୍ସରେ ଆପଣଙ୍କୁ କଷ୍ଟ୍ୟୁମ୍ସ ଉପରେ କୁହାଯାଇଛି କି ଏମିତି ପିନ୍ଧିବାକୁ ପଡ଼ିବ, ଏମିତି ନାହିଁ। ମୋତେ ତେଲୁଗୁ ଫିଲ୍ମସ୍ ବି ଆସିଛି କାଫି। ସେଇ ଟାଇମ୍ରେ ମୁଁ ଜାଣିନି କେତେ ବଡ଼ ପ୍ରଡକ୍ସନ୍ ହାଉସ୍, ଛୋଟ ମେକର୍ସ ମାନେ ଆସିଛନ୍ତି, କିନ୍ତୁ ସେଥିରେ ମୋତେ ପଚରା ଯାଇଥିଲା କି ଏଥିରେ ବିକିନି ପିନ୍ଧିବାକୁ ପଡ଼ିବ, ତ ମୁଁ ମନା କରିଛି ସେତେବେଳେ, କାହିଁକିନା ଯେଉଁ ଜିନିଷକୁ ମୁଁ ଯାଇ ନପାରିବି ତା ପାଇଁ ମୁଁ କମିଟମେଣ୍ଟ ଦେବାକୁ ପସନ୍ଦ କରେ ନାହିଁ। ଏଥିରେ ଓଲିଉଡ଼ରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛିଟା ଅତି ଇଣ୍ଟିମେଟ୍ ସିନ୍ସ ବି ପଚରାଯାଇଛି, ଯେଉଁଥିପାଇଁ ମୁଁ ମନା କରିଦେଇଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ସାର୍ ଅମିତ ବାବୁ ଯେ କହିଲେ ଏଇ ସିନ୍ ଗୁଡ଼ାକ ମୋତେ ଭାରି କଷ୍ଟ ଦିଏ, ଆପଣ କେମିତି ତାକୁ ହ୍ୟାଣ୍ଡେଲ୍ କଲେ?
ଆଜ୍ଞା। ନାଇଁ, ପ୍ରଥମତଃ ଯେବେ ଗ୍ୟାଙ୍ଗଷ୍ଟର ପୁରୀ 1 ରିଲିଜ୍ ହେଇଥିଲା, ସେତେବେଳେ ଜଷ୍ଟ ମୋର ବାହାଘର ଲାଗିଥିଲା, ରିଲିଜ୍ ହବା ତାପରେ ବାହାଘର ଲାଗିଯାଇଥିଲା, କନଫର୍ମ ହେଇଯାଇଥିଲା, ମୁଦି ପିନ୍ଧା ପିନ୍ଧି ହେଇଯାଇଥିଲା, ତାପରେ ଫିଲ୍ମ ରିଲିଜ୍ ହେଇଥିଲା। ମାନେ ମୋର ଫିଲ୍ମ ନାହିଁ, ସେଟା ୱେବ୍ ସିରିଜଟା, ସେଟା ୱେବ୍ ସିରିଜ୍ ରିଲିଜ୍ ହେଇଥିଲା।
ଆଚ୍ଛା,
ସେ ଯେତେବେଳେ ଦେଖିଲେ, କୋଉଠି ନା କୋଉଠି ତାଙ୍କୁ ଖରାପ ତ ଟିକେ ଖରାପ ମାନେ କ'ଣ, ମାନେ ନିଜ ର ଲୋକଟାକୁ ଆଉ କାହା ସହିତ ଦେଖିଲେ ଟିକେ ଖଟକେ, କିନ୍ତୁ ସେ ଜାଣିଛନ୍ତି କି ଏଇଟା ମୋ ପ୍ରଫେସନ୍, ଆଉ ପ୍ରଫେସନ୍ ଆଉ ପର୍ସନାଲ ଲାଇଫକୁ ମୁଁ ପୁରା ଅଲଗା ରଖେ।
ଓହୋ, ଆଚ୍ଛା। ସାର୍ଙ୍କୁ କେମିତି ବୁଝେଇଲେ?
ନାଇଁ, ସିଏ ଆଗେ ହିଁ ବୁଝି ଯାଇଥିଲେ। ଆଉ ସିଏ କିନ୍ତୁ ସିଏ ତାଙ୍କ ଅନୁସାରେ କିଛିଟା ମୋତେ ବ୍ୟାରିୟର ଦେଇଥିଲେ କି କୋଉ ଟାଇପ୍ର, କାହିଁକି ନା ମୋଠୁ ବେଶୀ ମୋତେ ଦେଖୁଥିବା ଲୋକଟା ବେଶୀ ମୋତେ ପରଖୁଛି।
ଟିକେ କଷ୍ଟ।
ତ ସିଏ ମୋତେ କିଛି କିଛି ବହୁତ ବଢ଼ିଆ ରେକମେଣ୍ଡେସନ୍ ଦେଇଥିଲେ କି ୱିମେନ୍ ସେଣ୍ଟ୍ରିକ୍ ପ୍ରୋଜେକ୍ଟ କରେ, ଯେଉଁଥିରେ କି ତୋର ଟିକେ ଭ୍ୟାଲ୍ୟୁ ଥିବ, ୱିମେନ୍କୁ ଆମେ ମେଟେରିଆଲାଇଜ୍ କରିବାନି, ତାଙ୍କୁ ଇନଷ୍ଟ୍ରୁମେଣ୍ଟାଲ ଦେଖେଇବାନି କି ସେ ଗୋଟେ ମାନେ ଫ୍ୟାସିନେଟିଂ ଜିନିଷ ଆଉ ତାଙ୍କୁ ଏଇ ଟାଇପ୍ର ସିନ୍ସ ଖାଲି କରିକି ଦେଖାଉଛନ୍ତି।
ଆଚ୍ଛା,
କିଛି ଗୋଟେ ଭ୍ୟାଲ୍ୟୁ ଥିବା ଦରକାର, ଆମେ କାହିଁକି ସେ ଇଣ୍ଟିମେଟ୍ ସିନ୍ସଟା କରୁଛନ୍ତି।
ଗୋଟେ ମହିଳା ଭୋଗର ବିଳାସ ନ ହଉ, ଗୋଟେ ମହିଳା ମାନେ ନାରୀ ଦେହରେ ବିଜ୍ଞାପନର ଭୋଗଣ ନ ଆସୁ ତାଙ୍କ ଭାଷାରେ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଯେତେବେଳେ ସେ ପ୍ରସ୍ତାବ ଦେଲେ, ଆପଣ ତ ଗ୍ରହଣ କରିଥିବେ, କିନ୍ତୁ ସେ କେଉଁଠି ନା କେଉଁଠି ମନ ଭିତରେ ଟିକେ ତାଙ୍କର ଉଣା ରହିଲା।
ଆଜ୍ଞା। ଠିକ ନା, ଯାହା ବି ହେଲେ ଜଣେ ସ୍ୱାମୀ, ଜଣେ ପୁରୁଷ ପୁଅ ତାଙ୍କ ଭିତରେ ଗୋଟେ ନିଜର ନିଜ ଲୋକଙ୍କ ପ୍ରତି ଗୋଟେ ଅହମ ଭାବଟା ଥାଏ କି ଇଏ ମୋର, ତ ସେଇଟା ଥାଏ, ସମସ୍ତଙ୍କ ଥାଏ। କୋଉ ପୁରୁଷ ମନା କରିପାରିବେନି ଆଜିକା ଡେଟ୍ରେ କି ମୋ ସ୍ତ୍ରୀଟାକୁ ମୁଁ ଆଉ କାହା ସହିତ ଠିଆ ହେବାରେ ଦେଖିଲେ ମୋତେ ଖରାପ ଲାଗେନି।
ଆପଣ ତାଙ୍କୁ ଟିକେ ପ୍ରେମରେ ବୁଝେଇ ଦିଅନ୍ତି।
ଆଜ୍ଞା।
କ'ଣ କହିକି ବୁଝାନ୍ତି?
ସେ ବୁଝିଯାଆନ୍ତି, ମାନେ ତାଙ୍କ ମୋ ଭିତରେ ଗୋଟେ ଟେଲିପାଥି ଚାଲେ, ମାନେ ସବୁ ଜିନିଷ ଆମେ କଥାରେ କହିଦେଲେ ଯେ ସିଏ ବୁଝିପାରିବେ ନୁହଁ, ଆଉ କୋଉଠି ନା କୋଉଠି ମୁଁ ତାଙ୍କ କଥା ମାନେ, ସେଥିପାଇଁ ବି ସେ ମୋତେ ବହୁତ ରେସ୍ପେକ୍ଟ କରନ୍ତି।
ଟେଲିପାଥି ଅଛି ଆପଣଙ୍କ ଭିତରେ,
ଆଜ୍ଞା। ମୁଁ ୟେସ୍, ଆଜ୍ଞା
ସିକ୍ସ ସେନ୍ସ କାମ କରୁଛି, ବୁଝେଇ ପାରୁଛନ୍ତି, ସେ ବୁଝେଇ ଯାଉଛନ୍ତି।
ଆଜ୍ଞା ଆଜ୍ଞା।
କ'ଣ ଡାକନ୍ତି ତାଙ୍କୁ?
ମୁଁ ବାବା ଡାକେ।
କାଇଁ
ବାବା ଡାକେ କାହିଁକି ନା ମୁଁ ମୋ ବାପାଙ୍କୁ ତାଙ୍କ ମଧ୍ୟରେ ଦେଖେ। ସେ ବହୁତ ସ୍ୱିଟ୍, ମୁଁ ବହୁତ ରାଗି, ସେ ପୁରା ଥଣ୍ଡା।
ଆପଣ ସତରେ ରାଗି,
ବହୁତ ରାଗି, ଏକ୍ସଟ୍ରିମ୍ ରାଗି।
କିନ୍ତୁ ହସୁଛନ୍ତି ଆପଣ?
ଭଲ ହସେ, ହସେଇ ପାରେ, କିନ୍ତୁ ମୁଁ ଟିକେ ସର୍ଟ ଟେମ୍ପର୍ଡ, ନାକ ଆଗରେ ରାଗ।
ସର୍ଟ ଟେମ୍ପର।
ସେ ସେଥିପାଇଁ କହନ୍ତି ମୋ ନାକଟାକୁ ଆଗେ ଧରନ୍ତି ସେ ରାଗିଲେ।
ଆଚ୍ଛା, ସେ ଆପଣଙ୍କୁ କ'ଣ ଡାକନ୍ତି?
ସେ ମାମା ବୋଲି ଡାକନ୍ତି, ବାବା ମାମା।
ବାବା ଆଉ ମାମା।
ଆଜ୍ଞା।
ଗେଲୁଧନ ସୁନା ପିଚୁ ନାହିଁ ଆଉ।
ସେସବୁ ଜିନିଷକୁ ଆମେ କେବେ ଯାଇନୁ, ବାବା ମାମାରେ ଆମେ ସମ୍ବୋଧନ କରୁ ଦୁଇ ଜଣ ଦୁଇ ଜଣଙ୍କୁ।
ଆଚ୍ଛା ମ୍ୟାଡ଼ାମ୍, ଅନେକ କଳାକାର ରାତାରାତି, ଅନେକ କଳାକାର ରାତି ରାତି, ଆପଣ କିନ୍ତୁ ପ୍ରକୃତରେ ରାତି ରାତିର କଳାକାର। 12 ବର୍ଷର କାହାଣୀ କଥା କହୁଥିଲେ ଯେ ଏମିତି ଗୋଟିଏ ଘଟଣା ଘଟିଲା, ଆପଣଙ୍କୁ ଯିବାକୁ ପଡ଼ିଲା ଯେ ଘରକୁ ପଳାଇଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କାହାଣୀ ଏଯାଏଁ ମନରୁ ଲିଭୁନି?
କେବେ ବି ନାହିଁ, ଆଜି ଯାଏଁ ବି ଲିଭିନି।
କେତେ ଥର ଏମିତି ଆପଣଙ୍କୁ ଆସିଛି,
ସେମିତି କହିବାକୁ ଗଲେ 2-3 ଥର, ମ୍ୟାକ୍ସିମମ୍ 3 ଥର।
ମାନେ ଭଲ ଫିଲ୍ମ ଦେବୁ,
ଭଲ ଫିଲ୍ମ ଦେବୁ ଡାକିଛନ୍ତି, ବସେଇଛନ୍ତି, ତାପରେ ଠିକ୍ ଯେତେବେଳେ ଫାଇନାଲ୍ ହବ, ସୁଟ୍ ଫ୍ଲୋରକୁ ଆମେ ଓହ୍ଲେଇବା, ଠିକ୍ ସେଇ ଟାଇମ୍ରେ ଏ କଥାଟା କୁହନ୍ତି, ଯେଉଁଟାକି ମୋତେ ବହୁତ ଖରାପ ଲାଗେ। ଆଉ କରିୟର 3-4 ବର୍ଷ ପରେ ବି ମୁଁ ସେଇଟା ଶୁଣିଥିଲି, ଯେଉଁଥିପାଇଁ କି ମୋତେ ଲାଗିଲା କି ନାଇଁ, ଏବେ ବି ଏସବୁ ଜିନିଷ ଚାଲୁଛି, ମୁଁ ଆଉ କାମ କରିବିନି।
ଭଲ ତାହେଲେ କମ୍ପ୍ରମାଇଜ୍ କରିଦେଇଥିଲେ ଗୋଟେ ବଡ଼ କ୍ଷତି ହେଇଥାନ୍ତା ଆପଣଙ୍କ ପାଇଁ।
ଦେଖନ୍ତୁ, ମୁଁ ଯେତିକି ଜାଣିଛି, ମୋ ଜୀବନରେ ମୋ ମା ମୋତେ ଦୁଇଟା ଜିନିଷ ଶିଖେଇଛନ୍ତି। ପ୍ରଥମତଃ କେବେ ସର୍ଟକଟ୍ ନେବୁନି। ସେକେଣ୍ଡ, କେବେ ମୁଁ ଏଇଟା ମୁଁ ସେଇଟା ବୋଲି କହିବୁନି। ଘରକୁ ଯେବେ ଆସିବୁ, ନିଜ ଜାଗାକୁ ଯେତେବେଳେ ଫେରିବୁ, ତୁ ହେଇକି ଫେରିବୁ, ତୁ କିଏ ଆଗେ ଜାଣିବୁ, ତୋର ଆରମ୍ଭ କୋଉଠୁ ସେଇଟା ଶିଖିବୁ। ତାହେଲେ ହିଁ ତୁ ଯୋଉ ତୋ ଭିତରେ ଯୋଉ କୋମଳତାଟା ଅଛି, ଆକ୍ଚୁଆଲି ସମସ୍ତଙ୍କ ମଧ୍ୟରେ ଗୋଟେ ନିଜସ୍ୱ ଗୋଟେ କୋମଳତା ଥାଏ, ତାକୁ କେବେ ହରେଇବୁନି। ଚାକଚକ୍ୟ ଦୁନିଆରେ ସବୁ ଚାକଚକ୍ୟଟା ଦିଶେ, କିନ୍ତୁ ତା ଭିତରର ଜିନିଷଟା ପୁରା ଖୋଳଟା ପୁରା କଳା ଥାଏ, ସେଟା କେବେ କଳା କରିବାକୁ ଚେଷ୍ଟା କରିବୁନି।
ସହରୀ ହିଂସ୍ରତା, କଂକ୍ରିଟ ସହର, ଚାକଚକ୍ୟ ଜାଗାରେ ଯେ ନିଜକୁ କେବେ ହଜିଦେବାକୁ ସେ ମନା କରିଦେଇଛନ୍ତି।
ବିଲକୁଲ, ସେ ସେଟା ମୂଳରୁ ମୋତେ କହିଛନ୍ତି, ଯୋଉଟାକି ମୁଁ କେବେ ଆଜି ଯାଏଁ ବି ଭୁଲିନି।
ଯେ କଥା ହେଉଛି ମ୍ୟାଡ଼ାମ୍, ଆପଣ ଯେଉଁ କହୁଥିଲେ ଭଦ୍ରକ ପଳେଇଲି, ସେ ଗୋଟାଏ କଲ୍ ଆପଣଙ୍କୁ ଭଦ୍ରକ ନେଇଗଲା।
ଆଜ୍ଞା।
ତାପରେ କେମିତି ଫେରିଲେ ଭଦ୍ରକରୁ?
ଆସିଲି ଘରକୁ, ମୁଁ ବହୁତ ମାଆଙ୍କୁ କହିଲି ସାହସ ଜୁଟେଇକି, କାହିଁକିନା ସେମାନଙ୍କ ସହିତ ମୋତେ ତା ପରର ସ୍ଥିତିରେ କୌଣସି କଥାବାର୍ତ୍ତା ହିଁ ଆବଶ୍ୟକ ନଥିଲା।
ଯେ ଆପଣ ଡାଇରେକ୍ଟ ମନା କରିଦେଲେ ଫୋନରେ?
ମୁଁ ଡାଇରେକ୍ଟ ମନା କରିଦେଲି, ମୁଁ ଯିବି ନାହିଁ, ମୁଁ ସୁଟ୍ କରିବି ନାହିଁ।
ଆପଣ ତାଙ୍କୁ ରୋକଠୋକ ମନା କଲେନି?
ପାଟିପୁଟା କଲେ, ମାନେ ସେମାନେ ବାର ବାର ଫୋନ୍ କରିକି ହଇରାଣ କରିବା କରିଥିଲେ, କିନ୍ତୁ ମୁଁ ରେସ୍ପଣ୍ଡ ହିଁ କଲିନି।
ସେମାନେ ପ୍ରତିଷ୍ଠିତ ପ୍ରଡ୍ୟୁସର?
ଆଜ୍ଞା।
ପ୍ରତିଷ୍ଠିତ ଡାଇରେକ୍ଟର?
ଆଜ୍ଞା, ଡାଇରେକ୍ଟର, ମୁଁ ଡାଇରେକ୍ଟରଙ୍କୁ ବି କହିବିନି, ପ୍ରଡ୍ୟୁସର। ଡାଇରେକ୍ଟର ବି ଅଛନ୍ତି, କିନ୍ତୁ ଏବେକା ଟାଇମରେ ସେମାନେ ଡାଇରେକ୍ସନରେ ବି ନାହାନ୍ତି, ଆଉ ହଜିଗଲେ ସେମାନେ।
ଆପଣଙ୍କ ଭିତରେ ସେ ଅବସୋସ ବୋଧ ଆସୁନି ତ?
ଜମା।
ଯେ ଅନେକ କଳାକାର କମ୍ପ୍ରମାଇଜ କରିଛନ୍ତି, କହିଲେ ନା ସେମାନେ ଆପଣଙ୍କର କହିଛନ୍ତି?
ଆଜ୍ଞା।
କିଛି ନା ଆପଣଙ୍କୁ କହିଲେ ଯେ ଏଇ କଳାକାର କମ୍ପ୍ରମାଇଜ କଲା, ଉପରକୁ ଗଲେ?
ଆଜ୍ଞା। ଆଜ୍ଞା।
ସେତେବେଳେ ଆପଣଙ୍କୁ କ'ଣ ଫିଲ୍ ହେଲା ଗୋଟେ ମହିଳା ହିସାବରେ?
ମହିଳା ହିସାବରେ ମୋତେ ବହୁତ ଆଶ୍ଚର୍ଯ୍ୟ ହେଇଥିଲା ସେତେବେଳେ, କିନ୍ତୁ ତା ପର ମୋମେଣ୍ଟରେ ମୁଁ ଜାଣିଲି ଏମାନଙ୍କର ଟାକ୍ଟିକ୍ସ ଏଇଆ, ଏମାନେ ସବୁ ଏଇଭଳିଆ ସବୁ ସ୍କିମ୍ ପକାନ୍ତି। ଯେଉଁମାନେ ନୂଆ ଝିଅମାନେ ଆସନ୍ତି, ଏମାନେ ସବୁ ଏଇ ସ୍କିମ୍ ପକାନ୍ତି, ଯିଏ ତା ଦେହରେ ଫସିଗଲା ଫସିଗଲା।
ଗୋଟେ ଜାଲ ବିଛାନ୍ତି।
ହଁ, ପୁରା।
ଯେ କେହି ଫସିଛନ୍ତି ନା ଫସି ନାହାନ୍ତି।
ଦେଖନ୍ତୁ, ମୁଁ କାହା ପର୍ସନାଲ ଜର୍ଣ୍ଣିରେ ଯାଇନି, ଫସିଥିବେ କାହାକୁ ରାତାରାତି ସକ୍ସେସ୍ ଦରକାର ନାହିଁ।
କିନ୍ତୁ ଆପଣ ଯା ହଁ
ମୁଁ ଆଜିକା ସମୟରେ ମୁଁ ଭାବୁଛି, ଆଜି ଏନି ୱାନ୍ ରିଲ୍ କରିଦେଉଛନ୍ତି, ସେମାନେ ଲାଇମ୍ ଲାଇଟ୍କୁ ଆସିଯାଉଛନ୍ତି। ସେତେବେଳେ ରିଲ୍ କରିକି ଲାଇମ୍ ଲାଇଟ୍ରେ ଆସିବାର କୌଣସି ସ୍କୋପ୍ ହିଁ ନଥିଲା।
ନଥିଲା।
ତ କେମିତି ଜଣେ ଆକ୍ଟର ବନେଇବେ? ମୁଁ ବହୁତ ଝିଅଙ୍କୁ ଦେଖିଛି ଆସିକି ରାତି ରାତି ବସିକି ଅପେକ୍ଷା କରିଥିବେ ଗୋଟେ ସିନ୍ କରିବା ପାଇଁ। ଯଦି ଆପଣ ତାଙ୍କ ଆଗରେ ଏମିତି ଗୋଟେ ଗୋଲ୍ଡେନ୍ ଢାଳ ଗୋଟେ ଆଣିକି କହିବେ ଏଇଟା କଲେ ତମେ ଏଇଟା ପାଇବ, ହଁ ମାରିଦେବେ କେହି ବି। ମୁଁ ଭାବୁଛି ମୁଁ ସେଟା କାହିଁକି କଲିନି, କାହିଁକି ନା ମୋ ଭିତରେ ଗୋଟେ ମାନବିକତା ଥିଲା, ମୁଁ ଗୋଟେ ଏଜୁକେଟେଡ୍ ବ୍ୟାକଗ୍ରାଉଣ୍ଡରୁ ଆସିଛି। ମୁଁ ଜାଣିଛି ଯଦି ମୁଁ ଆକ୍ଟିଂ ନ କରିବି, ମୁଁ ପାଠ ପଢ଼ିଛି, ମୁଁ ଜବ୍ କରିକି ବି ମୋ ପେଟ ପୋଷି ପାରିବି, ମୋ ପାଖରେ ଅପସନ୍ସ ଅଛି। ଯାହା ପାଖରେ କୌଣସି ଅପସନ୍ ନାହିଁ, ଯାହା ପାଖରେ କିଛି ଆଇଡ଼ିଆ ନାହିଁ, ଯାହା ପାଖରେ ଦୁନିଆର ସମଜ ନାହିଁ, ସେ ମେ ବି କରିଦେଇଥାନ୍ତା। ମେ ବି ଯଦି ମୁଁ ସେମିତି ବ୍ୟାକଗ୍ରାଉଣ୍ଡର ଥାନ୍ତି, ମେ ବି ମୁଁ ବି ସେ ଭୁଲ କରିପାରିଥାନ୍ତି।
ତାହେଲେ ଅନେକଙ୍କ ଜୀବନରେ ଏମିତି ହେଇଛି?
ଅନେକଙ୍କ ମୋ ଆଖିରେ ତ ବହୁତ ଝିଅଙ୍କ ସହିତ ହେଇଛି।
ତେଣୁ ସେ ଯେଉଁ ରାତି ରାତିର କାହାଣୀ ଭିତରେ ଆପଣ ଆଗକୁ ବଢ଼ିଛନ୍ତି, ଗ୍ରୋ କରିଛନ୍ତି, ଆପଣ ଚାହିଁନାହାନ୍ତି ରାତାରାତି ହେବା ପାଇଁ?
କେବେ ବି ନାହିଁ। ମୁଁ ସବୁବେଳେ ଭାବେ କି ଲମ୍ବା ରୁଟ୍ରେ ଯିବି, କଇଁଛ ଭଳିଆ ଧୀରେ ଧୀରେ ଚାଲିବି, ମୋ ଉପରେ କାହାର ନଜର ନଥିବ, କିନ୍ତୁ କେତେବେଳେ ବାଜି ମାରିନେବି ଜଣାପଡ଼ିବନି।
ମ୍ୟାଡ଼ାମ୍, କେତେ ଜଣଙ୍କ ଚାକିରି ଖାଇଲେଣି ଆପଣ?
ବହୁ ବହୁତ ଜଣଙ୍କର।
ଆପଣ ମଞ୍ଚରେ ଉପସ୍ଥାପିକା ହେଲେ।
ଆଜ୍ଞା।
ଅନେକଙ୍କ ଚାକିରି ପଳେଇଛି।
ନାଇଁ, ଚାକିରି ଉପସ୍ଥାପିକାରେ ଯାଇନି।
ସେ ଜାଗାରେ ମଧ୍ୟ କିଛି ଲୋକଙ୍କର ଦାନା ଛଡ଼େଇ ନେଲେ।
ନିହାତି।
ପୁଣି ତାପରେ ଆସିକରି କହୁଛନ୍ତି ଯେ ମାନେ ଅଭିନେତ୍ରୀ ହେଲେ।
ଆଜ୍ଞା।
ପୁଣି ତା ଭିତରେ କେଉଁଦିନ ଆସିକି ଟିଭିରେ ଆଙ୍କର ହେଇଯିବେ, ଡିବେଟ୍ କରିବେ।
ତାପରେ ଆପଣଙ୍କ ପାଖରେ ବସିଥିବି ମୁଁ ଆପଣଙ୍କ ଜାଗାରେ।
କେବେ ବସିବେ?
ଯେତେବେଳେ ଆପଣ ମୋତେ welcome କରିବେ, ମନା ନାହିଁ, କାହିଁକିନା ମୁଁ ପାଠ ବି ପଢ଼ିଛି ମିଡ଼ିଆରେ, ମୁଁ ଜର୍ଣ୍ଣାଲିଜିମ୍ କରିଛି। ତ ଯେତେବେଳେ ମୋତେ ଲାଗିବ କି ଏବେ ମୋ ପାଇଁ ଟିକେ ସମୟ ଅଛି, ଆଉ ମୁଁ କୌଣସି ପ୍ରକାରର ବାହାରକୁ ଯାଇକି ଏତେ କଷ୍ଟ ପରିଶ୍ରମ କରିବାକୁ ଇଚ୍ଛା ନାହିଁ, ସେତେବେଳେ ଆପଣ ମୋତେ ଟେଲିଭିଜନ ପରଦାରେ ମେ ବି ନ୍ୟୁଜ୍ ପଢ଼ୁଥିବାରୁ ବି ପାଇପାରିବେ।
ନାଇଁ, ଅଙ୍କିତା ମ୍ୟାଡ଼ାମ୍ କେବେ ପଡ଼କାଷ୍ଟ କରିବେ, ଅନ୍ୟମାନଙ୍କର ଇଣ୍ଟରଭ୍ୟୁ ନେବେ, କେବେ ନ୍ୟୁଜ୍ ପଢ଼ିବେ, କେବେ ଡିବେଟ୍ କରିବେ?
ହେଇପାରେ ଆଗକୁ ଭବିଷ୍ୟତରେ କିଏ ଜାଣିଛି କ'ଣ ହବ।
ଅଧିକ ଟଙ୍କା ଟିକେ ଦରକାର ହେଲେ, ଅଧିକ ଟଙ୍କା ଦେଲେ ଆସିବେ?
ହଁ।
କେତେ ଟଙ୍କା ଦରକାର?
ସେମିତି କିଛି ଏକ୍ସପେକ୍ଟେସନ ନାହିଁ। ଏବେ ଯେମିତି ଦରଦାମ ବୃଦ୍ଧି ହେଉଛି, ସେତେବେଳର କ'ଣ କଷ୍ଟିଂ ଥିବ ଜଣାପଡ଼ିବ।
ଏବେ ଭଲ ମାଣିଆ ମିଳୁଛି?
ବିଲକୁଲ।
ପୂର୍ବ ଅପେକ୍ଷା ଭଲ ଅଛି?
ବହୁତ, କାହିଁକିନା ମୁଁ ସେତିକି ପରିଶ୍ରମ କରିଛି। ପ୍ରତି ବର୍ଷ ଅନୁସାରେ ମୋର ମାନେ ପେମେଣ୍ଟର ଗୋଟେ ଭ୍ୟାଲ୍ୟୁ ବଢ଼ିଛି।
ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ ପେମେଣ୍ଟ ଅଧିକ ବଢ଼ିଗଲା ବୋଧେ?
ନାଇଁ, ଗ୍ୟାଙ୍ଗଷ୍ଟର ପୁରୀରେ ମୁଁ କହିବି ପେମେଣ୍ଟଠୁ ବେଶୀ ମୋତେ ଭଲ ପାଇବା ଲୋକ ଦେଇଛନ୍ତି, ମାନେ ପରିଚୟଟା ବେଶୀ ବଢ଼ିଗଲା। ପେମେଣ୍ଟ ତ ଗୋଟେ କହନ୍ତି
ନା, ପରିଚୟ ପରେ ତ ପେମେଣ୍ଟ ବଢ଼ିଯାଇଥିବ।
ହଁ, ନିହାତି।
ମ୍ୟାଡ଼ାମ୍, ହାତରେ ଗୋଟେ ଟାଟୁ କରିଛନ୍ତି, ମୁଁ ଦେଖିଲି।
ଆଜ୍ଞା।
ଦେଖି ଟାଟୁଟା।
ଟାଟୁଟା ହେଉଛି ମା।
ଏମିତି ଦେଖୁନାହାନ୍ତି, ମା। ଏପଟେ ଗୋଟେ କରିଛନ୍ତି।
ଏଇପଟେ କରିଛି, ଏଇଟା ମୋର ଫର୍ଷ୍ଟ ଟାଟୁ। ଏଇଟା ଷ୍ଟାର କରିଥିଲି।
ଯେତେବେଳେ ମୁଁ ଜବ୍ କରୁଥିଲି ସେତେବେଳେ।
କାହିଁ ଷ୍ଟାର କଲେ?
ମୁଁ ଆକ୍ଚୁଆଲି ମୋ ବଡିରେ 8ଟା ଟାଟୁ ଅଛି, ଡିଫରେଣ୍ଟ ଟାଟୁ। ମୁଁ ତ ଏବେ ଦେଖେଇ ପାରିବିନି, ବହୁ ଏପଟେ ଅଛି, ଏପଟେ ହାତରେ ବି ଅଛି। ସବୁ ଟାଟୁର ଏଇ 12 ବର୍ଷର ଜର୍ଣ୍ଣି ଭିତରେ ଯୋଉ ଯୋଉ ଫେଜ୍ ମୁଁ ଦେଇକି ଆସିଛି, ତାକୁ ମୁଁ ଟାଟୁ ଅନୁସାରେ କନଭର୍ଟ କରିଦେଇଛି।
ଟିକେ ଟାଟୁର କାହାଣୀ କୁହନ୍ତୁ ଯେ ଆପଣଙ୍କର 8ଟା ଟାଟୁ କରିଛନ୍ତି।
ଆଜ୍ଞା।
ତେଣୁ ସେ ଟାଟୁର କାହାଣୀ କ'ଣ?
ପ୍ରଥମ ଟାଟୁ ଯୋଉଟା ମୁଁ ଏଇଟା କରିଛି, ଷ୍ଟାର।
କେବେ, କେଉଁ ମସିହା, ଟିକେ ଡିଟେଲ୍ସ କହିବେ ଯେ ଅଙ୍କିତା ମ୍ୟାଡ଼ାମଙ୍କର ଟାଟୁର କାହାଣୀ କ'ଣ, କେଉଁ ମସିହାରେ କରିଛନ୍ତି, କେବେ କରିଛନ୍ତି, ଟାଟୁ ସହିତ ନିଜ ଜୀବନ ଜୀବିକାର ସମ୍ପର୍କ କ'ଣ?
ହଁ। ଆଜ୍ଞା। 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 ମୁଁ ଏଇ ଟାଟୁଟା କରିଥିଲି ମୋର ପୁରା ଇନିସିଆଲ ଟାଇମ୍ରେ। ସେତେବେଳେ ମୁଁ ଜାଣିନଥିଲି ମୁଁ କିଏ, ବଟ୍ ମୁଁ ଭାବେ I am a star. ମୁଁ ବହୁତ କନଫିଡେଣ୍ଟ, ମୋତେ ଲାଗେ ମୁଁ ସବୁ ଯାହା ବି କରେ କାମ, ମୁଁ ହୃଦୟ ଦେଇକି କରେ।
ହଁ
ତ ଷ୍ଟାର ମୁଁ ହେବି ବୋଲି ଜାଣିନଥିଲି, କିନ୍ତୁ ମୁଁ ହେଇଯାଇଛି।
ହଁ,
ତ ତାର ମେ ବି ଡେଫିନେସନ୍ ଆମେ ୟାଠୁ ପାଇବା। ଆଉ ଗୋଟେ ମୁଁ ବେକ ପାଖରେ କରିଛି, ବେକ ପଛରେ, ଯୋଉଠିକି ଅଙ୍କିତା ଉପରେ ଗୋଟେ କ୍ରାଉନ୍ ଅଛି। ତ ଯେହେତୁ ମୁଁ ମିଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି, ମୁଁ କହି ରଖେ ମୁଁ ଅଲରେଡ଼ି 2ଟା ପ୍ୟାଜେଣ୍ଟ ବି ଜିତିଛି, ମାନେ ବ୍ୟୁଟି ପ୍ରତିଯୋଗିତା, ସୁନ୍ଦରୀ ପ୍ରତିଯୋଗିତା। ତ ସେଥିରେ ସେଠି ଯିବା ଆଗରୁ ମୁଁ ସେ କ୍ରାଉନ୍ କରିଥିଲି, ତ ତା ପରବର୍ତ୍ତୀ ସମୟରେ ମୁଁ କ୍ରାଉନ୍ ବି ଜିତିକି ଆସିଲି। ତ ଅଙ୍କିତା ଉପରେ କ୍ରାଉନ୍ ଅଛି।
ଆଚ୍ଛା,
ଦେନ୍ ଥର୍ଡ଼ରେ ମୁଁ କରିଛି ଏଇ ମାଟି। ମା, କାହିଁକି ନା ମା ହେଉଛନ୍ତି ମୋ ଜୀବନର ସବୁଠୁ ବଡ଼ ଆସେଟ୍, ସବୁଠୁ ବଡ଼ ସପୋର୍ଟର। ଆଜି ଯଦି ମୁଁ ଏଇଠି ବସିଛି, କିଛି କହିପାରୁଛି, ମୁଁ ଏତେ କନଫିଡେଣ୍ଟଲି ମୋର ଟ୍ୟାଲେଣ୍ଟ ଦେଖେଇ ପାରୁଛି ଲୋକଙ୍କୁ, because of my ମଦର। ମୋ ମା ବହୁତ ବଢ଼ିଆ ସିଙ୍ଗର, ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ଆଉ ସିଏ ମୋତେ ପ୍ରଥମ ଲୋକ ଯିଏ ସବୁଠୁ ବେଶୀ ପ୍ରେରଣା ଦେଇଛନ୍ତି ଏଇ ଜାଗାରେ ଆସିବା ପାଇଁ।
ପ୍ରତିଭା ଅଛି।
ୟା ପରେ ମୁଁ କରିଥିଲି ଏପଟେ ହାତ ପଛପଟେ, ସେଟା ସବୁ ସୁଟିଂରେ ସବୁ ମୋର ଟାଟୁକୁ ଲୁଚାଯାଏ ଆଗେ। ତା ତଳେ ମୁଁ ଲେଖିଥିଲି ଗୋଟେ camera stand, camera with the stand, ତା ତଳେ ଲେଖା ହେଇଛି ବଲିଉଡ, ଯୋଉଟାକି ମୋର ପରବର୍ତ୍ତୀ ଏମ୍ କି ମୁଁ ବଲିଉଡରେ କାମ କରେ, ତା ପାଇଁ ବି ଆମେ ସଂଘର୍ଷ ମୋର ଚାଲି ରହିଛି।
ଓ
ଏପଟ ହାତରେ ମୁଁ ଲେଖିଛି ମୋର ବ୍ରାଣ୍ଡର ନାଁ, ଯେହେତୁ ମୁଁ ଜଣେ ଏଣ୍ଟରପ୍ରେନର ମଧ୍ୟ, ମୋର ନିଜର ନିଜସ୍ୱ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଅଛି, ତ ତାର ନାଁଟା ଏଇଠି ଲେଖିଛି, ଯୋଉଟାକି ସକ୍ସେସଫୁଲି ସେଇଟା ଲେଖିଲି।
ଆଚ୍ଛା,
ତାପରେ ମୁଁ ମୋ ବ୍ରାଣ୍ଡ ଫର୍ମେସନ୍ କଲି, ତା ପାଇଁ ତା ଦିଗରେ କାମ କଲି। ଦେନ୍ ଏ ହାତ ପଛପଟେ ଅଛି, ମୁଁ ଲେଖିଥିଲି ଯୋଉ ଡେଟ୍ରେ ମୁଁ ଏନଗେଜ୍ ହେଇଥିଲି ହଜବେଣ୍ଡଙ୍କ ସହିତ, ଅମିତଙ୍କ ସହିତ, 11/11। So I am a magic 11:11. So 11:11 is a magical number. English world 11:11 is a magical number. ଆଉ ମୋର ଏନଗେଜମେଣ୍ଟ ବି ହେଇଥିଲା 11 ନଭେମ୍ବର, ତ ମୁଁ ସେଟାକୁ କରିଛି।
ଓ
ଦେନ୍ ଆଉ ଗୋଟେ ଏଇଟା କରିଥିଲି ପିସ୍ ଡ୍ୟୁରିଂ କୋଭିଡ। କୋଭିଡ ଟାଇମ୍ରେ ଆକ୍ଚୁଆଲି କହିବାକୁ ଗଲେ ସବୁ ଇଣ୍ଡଷ୍ଟ୍ରିରେ କାମ ଠପ ହେଇଯାଇଥିଲା, କାମ ନଥିଲା, ଲୋକ ଡିପ୍ରେସନ୍ ଆଡ଼କୁ ଯାଉଥିଲେ। ସେ ଡିପ୍ରେସନ୍କୁ ନିଜ ଆଡ଼ୁ ଦୂର କରିବା ପାଇଁ ମୁଁ ପିସ୍ ଲେଖିଥିଲି, ଶାନ୍ତି।
ଶାନ୍ତି।
ତ ଏମିତି ହେଇକି 8ଟି ଟାଟୁ ମୋ ବଡିରେ ଅଛି।
8ଟା ତ ହେଇଗଲାନି।
ଆଉ ମୋତେ ଗଣିବାକୁ ପଡ଼ିବ। 1 2 3
4 5
4 5
6,
6 1 2 3। ମୁଁ ନିଜେ କ୍ୟାଲକୁଲେସନ ଭୁଲିଗଲି।
ଓ ଟିକେ ଭୁଲିଗଲାଣି। ମ୍ୟାଡ଼ାମ୍, ଏ ଯେଉଁ ଟାଟୁ କରାହୁଏ, ଆପଣ ନିଜ ଆଡ଼ୁ ଇଣ୍ଟରେଷ୍ଟ ନେଲେ, ଆପଣ ଟିକେ ଟାଟୁ ପ୍ରିୟ ବୋଧେ?
ଆଜ୍ଞା। ହଁ, ମୁଁ ନିଜ ଆଡ଼ୁ ଇଣ୍ଟରେଷ୍ଟ ନେଲି। ଟାଟୁ ପ୍ରିୟ ନୁହଁ, ମୁଁ ଯେତେବେଳେ ନୂଆ ନୂଆ ଟାଟୁ କରିଥିଲି, ଆଉ ଯେତେବେଳେ ମୁଁ ଟାଟୁ କଲା ପରେ ଯାହା ମୁଁ ଟାଟୁ କରିଥାଏ ସେଟା ସତ ହେଇଗଲା, ମୁଁ ସେଥିପାଇଁ ସବୁ ଜର୍ଣ୍ଣି ଗୁଡ଼ାକୁ ମୁଁ ଟାଟୁରେ କନଭର୍ଟ କରିଦିଏ କି ମୁଁ ଆଗରୁ କରିଦେବି, ସୋ ସେଇଟା ସକ୍ସେସଫୁଲ୍ ହେଇଯିବ।
ଯେମିତି,
ଏଇଟା ହେଉଛି ମୋର ମନ୍ତ୍ରା।
ଆଚ୍ଛା, ଯେମିତି ମହିଳା ଉଦ୍ୟୋଗୀ ହେଇଗଲେ, ନିଜେ ବୁଣାବୁଣି କରୁଛନ୍ତି।
ୟେସ୍, ନିଜେ ମୁଁ ପେଣ୍ଟିଂ କରି ଜାଣିଛି, ଆଉ ବାକି ମୋର ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କରନ୍ତି, ଫଟୋଚିତ୍ର ହେଲା, ଏମ୍ବ୍ରଏଡରୀ ହେଲା, ଏସବୁ ଆର୍ଟିଷ୍ଟ।
କିନ୍ତୁ ଗୋଟେ ମହିଳାଟିଏ ଅନେକ ଆମେ ଦେଖୁଛୁ ଅଜାଗରା ଟାଟୁ, ଏଇଟା ଠିକ୍?
ଆଜ୍ଞା। ନାଇଁ, ସେଇଟାକୁ ମୁଁ ପ୍ରମୋଟ୍ କରେନି ସେସବୁ ଜିନିଷକୁ, କାହିଁକି ନା ମୁଁ ଯେଉଁ ଟାଟୁଜ୍ କରିଛି ଏଇଟା ଗୋଟେ, ଆଉ ମୁଁ ଭାବେ ପ୍ରତ୍ୟେକଟି ଟାଟୁ କରିବାର ପଛରେ ଗୋଟେ ମହତ୍ଵ ଥିବା ଦରକାର। ଆମେ ସେଇ ଟାଟୁଟା କାହିଁକି କରୁଛନ୍ତି? ମୁଁ ଅଯଥା ମୋ ବଡ଼ିରେ କାହିଁକି କଷ୍ଟ ଦେବି? ଯଦି ତାର ଗୋଟେ ଭ୍ୟାଲ୍ୟୁ ନାହିଁ, ତାର ଗୋଟେ ଭିଜନ୍ ନାହିଁ, ମୁଁ କାହିଁକି କରିବି? ମୁଁ ଏଇ ଏତେ ବର୍ଷ ଭିତରେ ପାଖାପାଖି ହେଇଗଲାଣି 4-5 ବର୍ଷ, ମୁଁ କୌଣସି ଟାଟୁ ହିଁ କରିନି।
ଏ ଟାଟୁ ଦେଖି ଆପଣ କେହି କହନ୍ତିନି ଏ ଟାଟୁ ବାଲି?
ନାଇଁ, କେହି କହିନାହାନ୍ତି। ସମସ୍ତେ ପଚାରନ୍ତି କି ଏଇ ଟାଟୁର ମାନେ କ'ଣ, ଏଇ ଟାଟୁ ମାନେ କ'ଣ?
ଯେ ସାର୍ କ'ଣ, ଯେତେବେଳେ ସାର୍ ଆପଣଙ୍କୁ କ'ଣ କହିଲେ?
ସାର୍ ଦେଖିଲେ ଖୁସି ହୁଏ, ସେ ଖୁସି ହେଇଛନ୍ତି, କିନ୍ତୁ ତାଙ୍କୁ ମୁଁ ଟାଣିକି ନେଇଛି ଗୋଟେ ଥର, ଚାଲ କ'ଣ ଗୋଟେ କରିବ, ଭଲ ଟାଟୁ ଗୋଟେ କରିବ। ସିଏ କୁହନ୍ତି ନାଇଁ ମୋତେ କାଟିବ ବୋଲି ଯାଆନ୍ତିନି।
ଟାଟୁ କାଟେ?
ହଁ, ଟିକେ କାଟେ, ବେଶୀ ନାହିଁ। ବଟ୍ ମୋ ମା ବହୁତ କାନ୍ଦି ପକେଇଥିଲେ ଯେତେବେଳେ ମୋ ମାର ଟାଟୁଟା କରିଥିଲି। ସେ ଜାଣିନଥିଲେ। ମୁଁ ଗୋଟେ ଦିନ ଘରକୁ ଯାଇଥିଲି, ସେ ମୋ ହାତଟା ଦେଖିଲେ, ଟାଣି ଆଣିଲେ, କହିଲେ, ଏଇଟା ଗୋଟେ କ'ଣ କରୁଛୁ, ତତେ କାଟୁନି? ଯେତେବେଳେ ମା ବୋଲି ଦେଖିଲେ, ରୋଷେଇ ଘରକୁ ଗଲେ, ଯାଇକି ତା ଲୁଚି ଲୁଚି ବସିକି କାନ୍ଦିଲା ମୋତେ ନ ଜଣେଇକି।
ତେଣୁ ଅଜାଗର ଟାଟୁକୁ ଆପଣ ବହୁତ ବିରୋଧ କରନ୍ତି?
ମୁଁ ବିରୋଧ କରେ। ମୁଁ ପ୍ରଶ୍ରୟ, ମାନେ ପ୍ରଶ୍ରୟ ଦେବିନି କି କାହାକୁ ଏନକରେଜ ବି କରିବିନି।
ଯେଉଁମାନେ କରୁଛନ୍ତି?
ସେଇଟା ତାଙ୍କର ୱିଶ୍, କିନ୍ତୁ ସେଇଟା କରିକି ଲାଭ ବି କ'ଣ? ମାନେ କିଛି ତାର ମାନେ ହିଁ ନାହିଁ। କିଛି ଆମେ କାହାକୁ ନାଇଁ, କିଛି ଅର୍ଥ ନାହିଁ ସେଥିରେ, କୌଣସି ଅର୍ଥ ହିଁ ବାହାରେନି।
ଅର୍ଥ ବି ନାହିଁ।
ସବୁ ଜିନିଷ ଯଦି ଅର୍ଥ ଥାନ୍ତା ଦୁନିଆରେ, ସବୁ ଜିନିଷକୁ ଆମେ ପ୍ରମୋଟ କରନ୍ତେ।
ମ୍ୟାଡ଼ାମ୍, କାହା ସହିତ କାମ କରିବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ?
ଭଲ ଲାଗେ, ଇଚ୍ଛା ଅଛି ଯଦି କହିବେ, ମୋର ବହୁତ ଲମ୍ବା ଲିଷ୍ଟ ଅଛି।
କ'ଣ?
ବାବୁଶାନଙ୍କ ସହିତ କାମ କରିବାକୁ ବହୁତ ଇଚ୍ଛା ଅଛି, because he's a tremendous actor, ବହୁତ ଟ୍ୟାଲେଣ୍ଟେଡ୍। ତାଙ୍କ ସହିତ କାମ କରିବାକୁ ବହୁତ ଇଚ୍ଛା ଅଛି। ମୋର ଅନୁଭବ ଭାଇଙ୍କ ସହିତ କାମ କରିବାକୁ ବହୁତ ଇଚ୍ଛା ଅଛି। ଅମ୍ଳାନଙ୍କ ସହିତ ରିସେଣ୍ଟଲି ଗୋଟେ ଅଫର୍ ମିଳିଥିଲା, କିନ୍ତୁ ଯେହେତୁ ମୁଁ ଏତେ ଲବି କରିପାରେନି, ତ ସେ ପ୍ରୋଜେକ୍ଟଟି ମୁଁ କରିପାରିନି, ଯେଉଁଟାକି ଏବେ ରଜରେ ରିଲିଜ୍ ହେଉଛି। ବାକି ବହୁତ ଜଣ ଆକ୍ଟର୍ସ ଅଛନ୍ତି ଯେଉଁମାନେ କି ବହୁତ ବଡ଼ ନେମ୍ ନୁହଁ, ବଟ୍ ତାଙ୍କ ସହିତ କାମ କରିବାକୁ ବହୁତ ଇଚ୍ଛା ଅଛି। ଆଉ ସବୁଠୁ ବେଶୀ ମୋତେ ଭଲ ଲାଗିଛି ଅମନଙ୍କ ସହିତ କାମ କରିକି।
ଯେଉଁ କମ୍ଫର୍ଟେବୁଲ୍ ସିନ୍ ଆସିବା, କ୍ଲୋଜ୍ ସିନ୍ ଆସିବା, ଆତ୍ମୀୟତାର ସିନ୍ ଆସିବା, ଇଏ କାହା ସହିତ ବେଶୀ ଫିଲ୍ ମାନେ ଅନୁଭବ ହୁଏ?
ମୁଁ ଓନ୍ଲି ଅମନଙ୍କ ସହିତ କାମ କରିଛି, ତ ଅମନଙ୍କ ସହିତ ବେଶୀ କମ୍ଫର୍ଟେବିଲିଟି ମୋର ବସିଯାଇଛି। ତ ଆଉ କାହା ସହିତ ମୁଁ ଏ ଯେ ଏବେ ଯାଏଁ ତ ସ୍କ୍ରିନ୍ ସେୟାର କରିନାହିଁ ସେମିତିକା ମୋମେଣ୍ଟରେ, ତ ମୁଁ ଜାଣିନି, କେବେ କହିପାରିବିନି।
ଯେ ଆପଣଙ୍କୁ ତେଲୁଗୁ ସିନେମାର ଅଫର୍ ଆସିଥିଲା?
ଆଜ୍ଞା।
ବଲିଉଡ଼ର ଅଫର୍ ଆସିନି?
ବଲିଉଡ ଅଫର୍ କହିପାରିବିନି କି ଆସିନି, କିନ୍ତୁ କେବେ ସକ୍ସେସ୍ ଆଡ଼କୁ ଯାଇନି। ମାନେ କେବେ ମୁଁ ମୋର ପାଖେ ସମୟ ବି ବନିନି ମୁଁ ଯାଇକି ଅଡ଼ିସନ୍ ଦେବି, ତା ପ୍ରୋସେସ୍କୁ ଆଗକୁ ବଢ଼େଇବି। ହଁ, ଭୁବନେଶ୍ୱରକୁ ଯେତେବେଳେ ମୁକେଶ ଛାବରାର ଟିମ୍ ଆସିଥିଲେ ଝିଙ୍ଗାବୁରୁ ପାଇଁ, ଯେତେବେଳେ ଅଡ଼ିସନ୍ସ ହେଉଥିଲା, ସେତେବେଳେ ମୁଁ ଯାଇକି ଅଡ଼ିସନ୍ ଦେଇଥିଲି।
ଯେ ଯଦି ସିରିଏଲର ଅଫର୍ ଆସେ?
ସିରିଏଲ ମୁଁ କହିବିନି, ଯେଉଁମାନେ କରୁଛନ୍ତି ବହୁତ ବଢ଼ିଆ। ମୋ ପାଖରେ ଆଜ୍ଞା ପେସେନ୍ସ ବହୁତ କମ୍। ମାନେ ଏତେ ଟାଇମ୍ ପାଇଁ ଲଗାତାର ସକାଳୁ ଯାଇ ପୁଣି ତା ପରଦିନ ସକାଳକୁ ଫେରିବା। ମୁଁ ବହୁତ ରିଆଲିଟି ଶୋଜ୍ କରିଛି ଯେଉଁଟାକି ମୋତେ ବହୁତ ବାଧେ, ଆଉ ମୁଁ ଭାବେ ଏଇଟା ସବୁ ଆର୍ଟିଷ୍ଟ ଠିଆ ହେବା ଦରକାର।
କାହିଁକି?
ରାତି ରାତି ମାନେ 24 ଘଣ୍ଟା ଜଣେ ଜଣଙ୍କ ବଡିକୁ କଷ୍ଟ ଦେଇକି କାମ କରିବା ବହୁତ ବହୁତ ବଡ଼ କଥା। ଆଉ ତା ପରର ଯେଉଁ ହେଲ୍ଥ କଣ୍ଡିସନ୍ସ ଖରାପ ହୁଏ, ସେଟା ତ ଆମକୁ କୌଣସି ପଇସା କେବେ ଦେଇପାରିବନି, କାହିଁକିନା ସେଟା ଜୀବନ ସାରାର ଯେଉଁ ପୁଞ୍ଜି ଆମେ ଅର୍ନ କରିଥିବା, ତାଠୁ ଟ୍ରିପଲ୍ ପଇସା ଖର୍ଚ୍ଚ ହେଇଯିବ।
ଯେ ରିଅଲିଟି ଶୋଟା ଭାରି ମାନେ ବହୁତ କ୍ଷତି।
ମାରାତ୍ମକ ନୁହଁ, ଆମେ କାମ କରୁଛୁ, ଏବେ ୟଙ୍ଗ ଅଛୁ, କାମ କରିଦେଉଛୁ, କିନ୍ତୁ ସବୁବେଳେ ପାଇଁ କରିହେବନି। ମୁଁ ସେଇ ଯେଉଁ ଟାଇମ୍ ଲାଇନ୍କୁ ବହୁତ ବିରୋଧ କରୁଛି, ମାନେ ଏତେ ଟାଇମ୍ ପାଇଁ କାମ କରିବା କଥା ନୁହଁ।
କ'ଣ କେମିତି ସେଠି ଅସୁବିଧା ହୁଏ ଆକ୍ଚୁଆଲି?
ଦେଖନ୍ତୁ, ଆପଣ ସକାଳୁ ମେକଅପ୍ ନେବେ, ପୁରା ତା ପରଦିନ ଆପଣଙ୍କର ପ୍ୟାକଅପ୍ ହେବ, ସେ ଟାଇମ୍ ଭିତରେ ଆପଣ ପରଫର୍ମାନ୍ସ ଦେବେ, ନିଦ ଲାଗୁଥିବ, ମାନେ ଖାଇବାକୁ ଖାଇଲେ ବି ଆପଣ ବେଟର ଫୁଡ୍ ଗୋଟେ ପାଇପାରୁନଥିବେ। ନ୍ୟୁଟ୍ରିସନ୍ ପରେ ଆପଣ ଖାଇସାରିଲା ପରେ ଆପଣଙ୍କୁ ଗୋଟେ ନିଦଟା ନିହାତି ଆବଶ୍ୟକ।
24 ଘଣ୍ଟା?
24 ଘଣ୍ଟାରୁ ଉର୍ଦ୍ଧ୍ୱ, କେବେ କେବେ ତାଠୁ ବି ବଢ଼ିଯାଏ।
ଆପଣ ଏମିତି କେତେ ସମୟ ଏମିତି ରହିଛନ୍ତି?
ଯେବେ ଯେବେ କାମ ପଡ଼େ। ମୁଁ ସେଥିପାଇଁ ବହୁତ ବେଶୀ ଟେଲିଭିଜନ ଶୋ କରିବାକୁ ଚାହେଁନି, କାହିଁକିନା ମୁଁ ପାରିବିନି, ମୁଁ ସେ କମିଟମେଣ୍ଟ ଦେଇପାରିବିନି, ଆଉ ମୁଁ ସେତେ ଆୱାର କାମ କରିପାରିନି, ମୋ ଦେହ ଖରାପ ହେଇଯାଏ।
ଯେ ଯାତ୍ରାରୁ ଅଫର୍ ଆସିନି?
ଯାତ୍ରାରୁ ଅଫର୍ ଆସିନି। ମୁଁ ଯାଇଛି ଆଜ୍ ଅ ଗେଷ୍ଟ କିଛିଟା ଶୋରେ, କିନ୍ତୁ ଆଜ୍ ଆନ୍ ଆକ୍ଟର କେବେ ଅଫର୍ ଆସିନି। ବଟ୍ ସେଟା ଗୋଟେ ବହୁତ ହି ସୁନ୍ଦର ମଞ୍ଚ, ଲାଇଭ୍ ଆକ୍ଟିଂ କରିବା।
ନାଇଁ, କିନ୍ତୁ ନା, ଆପଣ ଲୁଚଉଛନ୍ତି, କିନ୍ତୁ କହିଥିବେ କିଏ କିଛି, ମ୍ୟାଡ଼ାମ୍ ଆସନ୍ତୁ ଯାତ୍ରା କରନ୍ତୁ?
ନାଇଁ, ମାନେ ସେମିତି କେବେ ଆସିନି, ମାନେ ରିଆଲିଷ୍ଟିକଲି ମାନେ କେବେ ମୋତେ ଇନ୍ ରିଅଲ୍ କି ପଚାରି ନାହାନ୍ତି।
ଯଦି ଅଫର୍ ଆସେ?
ବିଲକୁଲ କରିବି, କାହିଁ କରିବିନି?
ଓପନ୍
ସେଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଓପନ୍ ପ୍ୟାଣ୍ଡେଲରେ ଲାଇଭ୍ ଡାଇଲଗ୍ସ କହିବା, ମନେ ରଖିବା ତ ବହୁତ ବଡ଼ ଚ୍ୟାଲେଞ୍ଜ।
ଯେ ଯାତ୍ରାରୁ ଯଦି ଅଫର୍ ଆସିବ, ଆପଣ କେମିତି ତାକୁ ଗ୍ରହଣ କରିବେ?
ବିଲକୁଲ ସାଦର ନିମନ୍ତ୍ରଣ କରିବି। ଯଦି ସେମିତି କିଛି ଭଲ ସ୍ପେଶାଲ ଅଛି ଷ୍ଟୋରି ମୋ ପାଇଁ, ଯଦି କିଛି ସେମିତି ଅଫର୍ ଥିବ, ତାହେଲେ ମୁଁ ନିହାତି ନେବି।
ଅନେକ ଅଭିନେତ୍ରୀ ଯାତ୍ରାରେ ଏଣ୍ଟ୍ରି କରିସାରିଲାଣି ଓଲିଉଡ଼ର, ଯେଉଁମାନେ ସିରିଏଲରେ କାମ କରୁଛନ୍ତି ଟେଲି ଦୁନିଆରେ। ତେଣୁ ଆମେ କେବେ ଆଶା ରଖିବୁ ଯେ ଅଙ୍କିତା ମ୍ୟାଡ଼ାମ୍ ଯାତ୍ରାକୁ ଯିବେ?
ଠିକ୍ ସମୟ ଯେତେବେଳେ ଆସିବ, ଠିକ୍ ଅଫର୍ ଆସିବ, ଠିକ୍ ଷ୍ଟୋରି ଥିବ, ନିହାତି ଭାବେ ଆପଣ ମୋତେ
ଭଲ ଟଙ୍କା ଯେତେବେଳେ ଯାଚିବେ?
ଭଲ ଟଙ୍କା ସେଟା ତ ତା ସହିତ ଆସେ। ମାନେ କହନ୍ତି ଯେ ଦେଶେ ଯାଇ ସେ ଫଳ ଖାଇ। ଯେତେବେଳେ ମୋତେ ଯାତ୍ରା ଆଡ଼କୁ ଆସିବି, ସେତିକି ଟାଇମ୍ ଦେବି, ସେତିକି ଡେଡିକେସନ୍ ଦେବି, ସେତିକି କଣ୍ଟ୍ରିବ୍ୟୁସନ୍ ଦେବି, ତ ମୁଁ ଭାବୁଛି ଯେତିକି ମୁଁ ଡିଜର୍ଭ କରେ ସେତିକି ମିଳିବା ଦରକାର।
ୱାନ୍ ଟେକ୍ ଡାଇଲଗ୍ କହିବେ?
ଆଜ୍ଞା।
ଓପନ୍ ପେଣ୍ଡାଲରେ ମଚେଇବେ?
ଆଜି ଯାଏ ୱାନ୍ ଟେକ୍ ଡାଇଲଗ୍ ହିଁ କହିଛି ଆଉ ମୋର ଭଏସ୍ ନିଜେ ଡବ୍ କରେ।
ନୋ ଏଡିଟ୍?
ବହୁତ କମ୍।
ନୋ ଏଡିଟ୍?
ଏଡିଟ୍ ତ ଏଡିଟର କରନ୍ତି, ମାନେ କ'ଣ କହନ୍ତି ନା?
ମଞ୍ଚରେ ନୋ ଏଡିଟ୍?
ହଁ, ବିଲକୁଲ।
One take dialogue?
ବିଲକୁଲ, ମୁଁ ଚ୍ୟାଲେଞ୍ଜ ପାଇଁ ସବୁବେଳେ ରେଡି।
ତାହେଲେ ଖୁବ୍ ଶୀଘ୍ର ଯିବେ?
ଆଜ୍ଞା।
କିନ୍ତୁ ଗୋଟେ ଭଲ ମାଲିକ ଦରକାର।
ଭଲ ମାଲିକ ଦରକାର।
ଭଲ ବହି ଦରକାର।
ଭଲ ବହି ଦରକାର, ଭଲ ଷ୍ଟୋରି ଦରକାର।
ଭଲ ଚରିତ୍ର ଦରକାର।
ଆଜ୍ଞା।
Lead actress.
Yes.
ଅଧିକ ଟଙ୍କା ବି ଦରକାର।
ଆଜ୍ଞା, ସେଟା ତା ସହିତ ଇନକ୍ଲୁଡେଡ୍।
କିନ୍ତୁ ସିନେମା ଆଉ ସିରିଏଲ୍ ଅପେକ୍ଷା ଯାତ୍ରାରେ ଅଧିକ ଟଙ୍କା।
ମୁଁ ତ ସେ ଷ୍ଟାଟିଷ୍ଟିକ୍ସ ଜାଣିନି, କିନ୍ତୁ ମୋତେ ଲାଗେ ଯାତ୍ରା ପ୍ରତି ଲୋକଙ୍କ କ୍ରେଜ୍, ଲାଇଭ୍ ଆକ୍ଟିଂ, ଲାଇଭ୍ ଅଭିନୟ ପାଇଁ ଲୋକଙ୍କୁ ଭଲ ପାଇବାଟା ବହୁତ ବେଶୀ ସିନେମାଠୁ।
କିନ୍ତୁ ଯାତ୍ରା ଏବେ ବିବାଦ ହେଇଯାଉଛି ବେଳେବେଳେ।
ହଁ।
କେମିତି ଲାଗୁଛି ସେ ଖବର ଆପଣଙ୍କୁ?
କେବେ କେବେ ପର୍ସନାଲ ଜିନିଷ ଗୁଡ଼ାକୁ ମାନେ କହନ୍ତି ନା, ଆମେ ସବୁ ଜିନିଷକୁ ଡିସ୍କସନରେ ସୁଲଝେଇ ପାରିବା ଯେତେବେଳେ ସେଇଟା ପର୍ସନାଲ କଥାରେ ଯେତେବେଳେ ଆମେ ଯଦି ସୁଲଝେଇ ପାରୁଛନ୍ତି ଭଲ, କିନ୍ତୁ ବିବାଦଟା ସବୁବେଳେ ଭଲ ନୁହଁ। କିଛି କିଛି ଜିନିଷରେ ବାହାରକୁ ବାହାରିବା ଠିକ୍, ଆଉ ସେଟା ତାଙ୍କ ଉପରେ ଡିପେଣ୍ଡ କରେ।
ମ୍ୟାଡ଼ାମ୍, ଇଣ୍ଟ୍ରୋଡକ୍ସନ୍ ଦେଲାବେଳେ ମୁଁ ଗୋଟେ କଥା କହୁଥିଲି, ଆପଣ ବିଦ୍ୟା ବାଲନ ଭଳିଆ ଦିଶୁଛନ୍ତି।
ଆଜ୍ଞା।
କେହି କେବେ କେହି କୁହନ୍ତିନି ଆପଣ?
ବହୁତ କମ୍ପ୍ଲିମେଣ୍ଟ ଆସିଛି ସୋସିଆଲ ମିଡ଼ିଆରେ। ଯେତେବେଳେ ମୁଁ ଫଟୋ ପୋଷ୍ଟ କରେ, ବହୁତ ଜଣ ତଫାତ କରନ୍ତି କି ଏ ଫଟୋ ସହିତ ଏ ଫଟୋକୁ, ମାନେ ବିଦ୍ୟା ବାଲାନଙ୍କର କିଛି ଫଟୋ ସହିତ ମୋ ଫଟୋକୁ ଆଟାଚ୍ କରିଦିଅନ୍ତି, ମୋତେ କୋଲାଜ କରିକି ପଠାନ୍ତି। ଖୁସି ଲାଗେ। ମୋତେ ବେଶୀ ଭଲ ଲାଗିବ ଯଦି ମୁଁ ବିଦ୍ୟା ବାଲାନଙ୍କ ଭଳିଆ ବହୁତ ସୁନ୍ଦର ଆକ୍ଟିଂ ଅଭିନୟ କରିପାରିବି, ଅଲିଉଡ଼ରେ ସେ ଛାପ ଛାଡ଼ିପାରିବି, ସେଟା ମୋତେ ବେଶୀ ଖୁସି ଲାଗିବ।
ଯେତେବେଳେ ମାନେ କୁହନ୍ତି ଯେ ଆପଣ ବିଦ୍ୟା ବାଲନ ଭଳି ଲାଗୁଛନ୍ତି, ସେତେବେଳେ ଆପଣଙ୍କୁ କ'ଣ ଫିଲ୍ ହୁଏ?
ବହୁତ ସ୍ପେଶାଲ ଫିଲ୍ ହୁଏ। ମୁଁ ଜାଣିନି ମୁଁ କେତେ ତାଙ୍କ ଭଳି ଦିଶେ କି କ'ଣ, କିନ୍ତୁ ହଁ, ତାଙ୍କ ଭଳି କାମ କରିବାକୁ ବହୁତ ଇଚ୍ଛା ଅଛି।
ଯଦି ଗୋଟେ ବଡ଼ ଜବ୍ ଆପଣଙ୍କୁ ଆସିବ ଆପଣଙ୍କ ସ୍ୱାମୀଙ୍କ ଭଳି, ଆପଣ ସିନେମାକୁ ବାଏ ବାଏ କରିବେ?
ଆଜ୍ଞା। ସିନେମାଟା ଦେଖନ୍ତୁ, ସିନେମା ମୋ ପାଇଁ କେବେ ହଁ।
ନା? ୟେସ୍ ଅର୍ ନୋ? ଗୋଟେ କର୍ପୋରେଟ୍ ସେକ୍ଟରରୁ ଯଦି ବଡ଼ ଜବ୍ ଆସେ, ଛାଡ଼ିଦେବେ ସିନେମା?
ୟେସ୍। ସିନେମା ସେଟା ଆପଣ ଯେହେତୁ ପଚାରୁଛନ୍ତି, ଦୁଇଟା ଭିତରୁ ଗୋଟେ, କାହିଁକି ନୁହଁ? ମାନେ କହନ୍ତି ଜୀବନରେ ଆଗେ ନିଜ ଗୋଡ଼ରେ ଠିଆ ହୁଅ, ତାପରେ ନିଜର ପ୍ୟାସନକୁ ଫଲୋ କର। ଯଦି ମୋର better lifestyle, better opportunity, better future ପାଇଁ ମୋତେ ଜବ୍ କରିବାକୁ ପଡ଼େ, ତାହେଲେ କାହିଁକି ନୁହଁ?
ମ୍ୟାଡ଼ାମ୍, ଓଡ଼ିଆ ସିନେମାର ଟର୍ଣ୍ଣିଂ ପଏଣ୍ଟ କ'ଣ ଭାବୁଛନ୍ତି? କାହିଁକି ଲୋକମାନେ ସିନେମା ପ୍ରତି ଆସୁନାହାନ୍ତି ବା ଆକର୍ଷଣ ବଢ଼ୁନି?
ଦେଖନ୍ତୁ, ଆଗରୁ ଯେଉଁ ଧାରାଟା କପି ପେଷ୍ଟର ଯେଉଁଟା ଚାଲି ଆସିଛି, ଯେଉଁଥିପାଇଁ କି ଲୋକମାନେ ବିପରୀତ ମୁଖା ହେଇଯାଇଛନ୍ତି, ମାନେ ସେମାନେ ଦେଖିବାକୁ ଚାହୁଁନାହାନ୍ତି। ଏବେ କୋଭିଡ ପରେ ଯେତେବେଳେ ଲୋକ ଆକ୍ଚୁଆଲି ପୁରାପୁରି ଦେଖିବା ବନ୍ଦ କରିଦେଲେ, ଆଉ ବହୁତ ନ୍ୟୁ ମେକର୍ସ, ନୂଆ ଟ୍ୟାଲେଣ୍ଟ, ନୂଆ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ ମାନେ ଚାହିଁଲେ କି ଅରିଜିନାଲ କଣ୍ଟେଣ୍ଟକୁ ଆମ ଓଡ଼ିଶାର ମୌଳିକ ଧାରାକୁ ନେଇକି, ମୌଳିକ ଷ୍ଟୋରିକୁ ନେଇକି କରିବା ପାଇଁ, ମୋତେ ଲାଗୁଛି ଲୋକମାନେ କାଫି ଚେଞ୍ଜ ହେଲେଣି। ଆହୁରି ଚେଞ୍ଜ ହେବାର ଆବଶ୍ୟକତା ଅଛି ଏବଂ ଡିରେକ୍ଟର, ପ୍ରଡ୍ୟୁସର୍ସ ମାନଙ୍କୁ ବି, ଆକ୍ଟର୍ସ ମାନଙ୍କୁ ବି ଟିକେ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ମ୍ୟାଡ଼ାମ୍, ମୁରବୀ ସିନେମାରେ ବଡ଼ ବୋହୂର ଚରିତ୍ର, କିନ୍ତୁ ସଂସ୍କାର ଭିତରେ ଆଜିକାଲିର ଝିଅ, ମଡ଼ର୍ଣ୍ଣିଟି ଦରକାର ନା ସଂସ୍କାର?
ଆଜ୍ଞା। ସଂସ୍କାର ଦରକାର, ମଡର୍ଣ୍ଣିଟି ବି ରହିବା ଦରକାର, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟାକି ଆଜିର ଧାରା, ଆମେ ତାକୁ ଆକ୍ସେପ୍ଟ କରିବା କିଛି ଭୁଲ କଥା ନୁହଁ, କିନ୍ତୁ ସଂସ୍କାରକୁ ବି ଭୁଲିଯିବା କଥା ନୁହଁ।
ଚରିତ୍ର ଭିତରେ ନିଜକୁ କେମିତି ଖୋଜନ୍ତି ଆପଣ?
ଦେଖନ୍ତୁ, ମୁଁ ଭାବେ ମୋ ଲାଇଫର ପ୍ରତିଟି ଫିଲ୍ମ ଯେତେବେଳେ ଯେତେବେଳେ ଆସିଛି, ସବୁବେଳେ ସେଇ ସମୟକୁ ଧରିକି ଠିକ୍ ଆସିଛି। ମୁଁ ବାହା ହେଇଛି ଆଉ ବୋହୂର କ୍ୟାରେକ୍ଟର କରିବା, ମୁଁ କହିବି ବହୁତ ଚ୍ୟାଲେଞ୍ଜିଂ, ବିଲକୁଲ ନୁହଁ, ବିଲକୁଲ ବହୁତ ସହଜ। ଆଉ ଯଦି ନିଜେ ସେଥିରେ ନିଜକୁ ଢାଳି ପାରିବା, ତାହେଲେ ବହୁତ ଇଜି ଲାଗିବ।
କିନ୍ତୁ ପତଳା ଝିଅଙ୍କୁ ଅଧିକ ସିନେମା ମିଳେ, ବାଡ଼ୁଅ ଝିଅଙ୍କୁ ଅଧିକ ସିନେମା ମିଳେ।
ସେଟା ସେ ଧାରାଟା ମୁଁ ଚେଞ୍ଜ କରିବି।
କେମିତି ଚେଞ୍ଜ କରିବେ?
ଦେଖନ୍ତୁ, ବଲିଉଡରେ ଯେତେବେଳେ ହ୍ୟୁମା କୁରେସି କି ବିଦ୍ୟା ବାଲାନ ଏଇଭଳି ଟ୍ୟାଲେଣ୍ଟେଡ୍ ଆଉ ପପୁଲାର ଆକ୍ଟ୍ରେସେସ୍ କେବେ ବି ସ୍ଲିମ୍ ଟ୍ରିମ୍ରେ ଫିଲ୍ମ କରୁନାହାନ୍ତି। ରାନୀ ମୁଖାର୍ଜୀ ଏବେ ଏଇଭଳିଆ ଷ୍ଟେଜ୍ରେ ମର୍ଦାନୀ ଭଳିଆ ଫିଲ୍ମ ରେ ଆକ୍ଟିଂ କରିପାରିଲେ। ଯାହାର ଟ୍ୟାଲେଣ୍ଟ ଅଛି, ଯାହାର ଗୋଟେ ପର୍ସନାଲିଟି ଅଛି, ଯେଉଁ କିରଦାରକୁ, ଗୋଟେ ଭୂମିକାକୁ ଯିଏ କରିପାରିଲା ଭଳି ଦମ ରଖୁଛି, ସେ ପତଳା ହେଇ ହଉ କିମ୍ବା ମୋଟା ହଉ, କୌଣସି ଫରକ ପକେଇବନି।
ନାଇଁ, ମୋଟା ଗୋଟେ ଆଟ୍ରାକ୍ସନ୍ ରୁହେନି ପରଦାରେ ବା ଦର୍ଶକ ଆଦୃତି ଲାଭ କରେନି।
ମୁଁ ଆପଣଙ୍କୁ କହିଲି ନା, ଯୋଉ ଯୋଉ କ୍ୟାରେକ୍ଟର୍ସଙ୍କ ନାଁ କହିଲି ବଲିଉଡରେ, ସେମାନେ କୋଉମାନେ ଆଟ୍ରାକ୍ସନର ବିନ୍ଦୁ ହେଇନାହାନ୍ତି, ସମସ୍ତେ ହେଇଛନ୍ତି।
ତାହେଲେ ଆପଣ ଗୋଟେ ଏକ୍ଜାମ୍ପଲ୍ ହେବେ କି ଯେ ସେ ଧାରା ଆପଣ ପରିବର୍ତ୍ତନ କରିଦେବେ?
ବିଲକୁଲ, ଆଉ ହେଇଛି ବି। ମୁଁ ବାହାଘର ପରେ ବେଶୀ କାମ କରିଛି। ଆଉ ମୁରବୀ ହଉ କିମ୍ବା ଗ୍ୟାଙ୍ଗଷ୍ଟର ପୁରୀ 2 ହଉ, ମୋର ଯେତେବେଳେ ବାହାଘର ପରେ ଯେତେବେଳେ ମୁଁ ପୁଟ୍ ଅନ୍ ଟିକେ କରିଗଲି, ଟିକେ ମୋର ମାନେ ମୁଁ ଟିକେ ମୋଟା ହେଇଗଲି, ସେତେବେଳେ ଲୋକମାନେ ବି ଭଲ ପାଇବା ଦେଇଛନ୍ତି ଆଗ ଅପେକ୍ଷା।
ସ୍କ୍ରିନ୍ରେ ଜଣେ ଝିଅର ଚରିତ୍ର କେତେ ଚ୍ୟାଲେଞ୍ଜ?
ଆଜ୍ଞା। ବହୁତ ଚ୍ୟାଲେଞ୍ଜିଂ। ଆଉ ମୋର ସବୁବେଳେ ଇଚ୍ଛା ଥିଲା କି ମୁଁ ସେ କମର୍ସିଆଲ ଫିଲ୍ମରେ ଫୁଲଦାନୀ ହେଇକି ଗୋଟେ ନାଚ ଗୀତରେ ଡାନ୍ସ ନ କରିକି କିଛି ଆକ୍ଟିଂ କରେ ଯେଉଁଥିରେ ଭ୍ୟାଲ୍ୟୁ ଆଡ଼୍ ହେବ। ତ ସେଇଭଳି କିଛି ଯେତେବେଳେ ମୋତେ ଚାନ୍ସ ମିଳୁଛି, ମୋତେ ବହୁତ ଖୁସି ବି ଲାଗୁଛି ଆଉ ଆଗକୁ ମୁଁ ସେଇଟା କଣ୍ଟିନ୍ୟୁ ବି କରିବି।
କେବେ ଆପଣଙ୍କୁ କୁହାହେଇନି ସୁଟିଂ ଚାଲିଥିବ, ସୁଟିଂ ସେଟା ଅଧାରୁ ଆପଣଙ୍କୁ କୁହାହେଇଥିବ ତୁମର ଅଭିନୟ ହେବନି କି ଭଲ ନାହିଁ?
ଆଜି ଯାଏଁ ସେମିତି କେବେ ହେଇନି, କେବେ ବି ହେଇନି ଆଜି ଯାଏଁ। ସେଇଟା ମୋତେ ଲାଗୁଛି କି ମୁଁ ମୋ କ୍ରାଫ୍ଟ ପ୍ରତି, ନିଜ କାମ ପ୍ରତି ବହୁତ ସିରିୟସ୍। ଯଦି ମୁଁ ନୁହଁ ସେସବୁ ଜିନିଷରେ, ମୁଁ ସେ ଜାଗାରେ ରହିବା ପାଇଁ ବି ପସନ୍ଦ କରିବିନି।
ମ୍ୟାଡ଼ାମ୍, ଯଦି ଗ୍ୟାଙ୍ଗସ୍ ଅଫ୍ ପୁରୀ ବଡ଼ ସିନେ ପରଦାରେ ଆସିଥାନ୍ତା, ଆପଣ ଅଧିକ ଲୋକପ୍ରିୟତା ହେଇପାରିଥାନ୍ତେ କି? ଗୋଟେ ଅଫସୋସ ରହିଗଲା କି?
ନାଇଁ, ଅଫସୋସ ରହିନି। ମୁଁ କହିବି ସିନେ ପରଦାରେ ଲୋକ ଯେତିକି ଆସିକି ଦେଖିନାହାନ୍ତି, ଓଟିଟିରେ ଯାଇକି ବେଶୀ ଦେଖିଛନ୍ତି।
ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବେଶୀ ଫେଭରେଟ୍ କିଏ, ବାବୁ ଜେନା ନା ଶିବାନା?
ଆଜ୍ଞା। ଶିବାନା।
କାଇଁ?
କାହିଁକି ନା ମାନେ ଆମେ ଦୁଇ ଜଣ ଗୋଟେ କହନ୍ତି ନା ଦୁଇ ଆତ୍ମା ଥିଲୁ, ତ କ୍ୟାରେକ୍ଟର ଭିତରକୁ ଯଦି ମୁଁ ଯିବି ତାହେଲେ ଶିବା ପାଇଁ ସନ୍ଧ୍ୟା।
ଆପଣଙ୍କୁ ମନ୍ତ୍ରମୁଗ୍ଧରେ କାହିଁକି ନେଲେ ନାହିଁ ଅନୁପମ ପଟ୍ଟନାୟକ?
ଏଇଟା ତାକୁ ପଚାରିବାକୁ ପଡ଼ିବ, ବଟ୍ ମୁଁ ଗୋଟେ ସ୍ମଲ୍ ସରପ୍ରାଇଜ୍ ଦେଇ ରଖେ କି ମୁଁ ନାହିଁ, ମାନେ ଫିଜିକାଲି ସେଠି ପ୍ରେଜେଣ୍ଟ ନାହିଁ, କିନ୍ତୁ ମୋ ନାଁଟି ତା ଦେହରେ ଅଛି।
ହଁ,
ଗୋଟେ କ୍ୟାରେକ୍ଟର ନାଁ ହେଉଛି ଅଙ୍କିତା ମହାନ୍ତି।
କାହିଁ ନେଲେନି?
କାହିଁକି ନେଲିନି? କାହିଁକି ନା ସେଥିରେ ମୁଁ କୌଣସି କ୍ୟାରେକ୍ଟରରେ ଫିଟ୍ ହଉନି, ତ ସେଥିପାଇଁ ନେଲିନି।
ଜଣେ ଆଙ୍କର ନା ଜଣେ କଳାକାର ଭାବରେ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି?
ବୋଥ୍। କାହିଁକି ନା ଆଙ୍କରିଂ ମୁଁ କେବେ ଛାଡ଼ିବିନି ଆଉ ଆକ୍ଟିଂ ନ କରି ମୁଁ କେବେ ରହିପାରିବିନି। ଯେବେ ବି ଚାନ୍ସ ମିଳିବ, ମୁଁ ଆକ୍ଟିଂ କରିବା ପାଇଁ ଆଗେଇ ଆସିବି।
ଆପଣ କମର୍ସିଆଲ ମୁଭିକୁ ଏତେ ବେଶୀ ଭଲ ପାଆନ୍ତି ନାହିଁ?
ନାଇଁ, କମର୍ସିଆଲ ଏତେ ଚକାଚନ୍ଦ ଭିତରେ ମୋତେ ପସନ୍ଦ ନାହିଁ ଆକ୍ଚୁଆଲି।
କ'ଣ ପାଇଁ?
ଚକଚକ ହେଇଥିବା ଜିନିଷଟା ସବୁବେଳେ ଚକଚକ ନଥାଏ, ଭିତରଟା ଅଙ୍ଗାର ଥାଏ।
ଯେ ଆପଣଙ୍କ ହିସାବରେ ଫିଲ୍ମ କେମିତି ହେବା ଦରକାର?
ଫିଲ୍ମଟା ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଫିଲ୍ମ ଦେଖୁଛନ୍ତି, ଯଦି ଆମେ ତା ପାଖରୁ କିଛି ଶିଖୁନାହାନ୍ତି, ମୌଳିକ ଶିକ୍ଷା ଆମେ ପାଇପାରୁନାହାନ୍ତି, ଫିଲ୍ମ ଗଲାବେଳକୁ ମନୋରଞ୍ଜନ ଭିତ୍ତିକ ବି ସିନେମା ହେବା ଦରକାର, କିନ୍ତୁ ସିନେମାକୁ ଏମିତି ବନାଯାଉ ଯେଉଁଥିରୁ ଆମେ ଆମ ପରପିଢ଼ିକୁ କିଛି ଶିଖିବା ପାଇଁ ଦେଇପାରିବା, ତାଙ୍କୁ କିଛି ଗୋଟେ ରିଆଲିଷ୍ଟିକ୍ ଦେଖେଇ ପାରିବା କି ପୂର୍ବ ଧାରାରେ ପୂର୍ବ ସମୟ କିଛି ଏମିତି ଥିଲା, ଆଜିକା ସମୟ କିଛି ଏମିତି।
ମ୍ୟାଡ଼ାମ୍, ମ୍ୟାରେଜ୍ କେତେ ବର୍ଷ ହେଲା?
4 ବର୍ଷ।
ମା ହେବେନି?
ହେବି।
କେବେ?
ବିଲକୁଲ ହେବି। ଏବେ ସମୟ ବି ଏମିତି ଆସିଲାଣି କି ଆପଣ ପରିବାର କଥା ଆଗେ ଚିନ୍ତା କରିବେ। ମୁଁ ଭାବେ ବି, କିନ୍ତୁ ଯେହେତୁ ବହୁତ ସାରା କାମ ରହିଯାଇଥିଲା, ୱାର୍କ ଆସାଇନମେଣ୍ଟ ରହିଯାଇଥିଲା, କମିଟମେଣ୍ଟସ୍ ରହିଯାଇଥିଲା, ସେଥିପାଇଁ ଟିକେ ଆମର 4 ବର୍ଷ ଭିତରେ ସମୟ ହେଇପାରିନି ସେ ବିଷୟରେ ଭାବିବା ପାଇଁ। କିନ୍ତୁ ବହୁତ ଶୀଘ୍ର।
ଏବେ ପ୍ଲାନିଂ ଖୁବ୍ ଶୀଘ୍ର ପ୍ଲାନିଂ ଚାଲିଛି?
ଆଜ୍ଞା।
କଥାବାର୍ତ୍ତା ଚାଲିଛି?
ଆଜ୍ଞା।
ଯେ କିନ୍ତୁ ମ୍ୟାରେଜ୍ ହେଲା ମାନେ ମା ହେଲା ପରେ ଯେ ପ୍ରାୟ ସେମାନେ ଏଇ ଯେଉଁ ରଙ୍ଗୀନ ଦୁନିଆରୁ ଦୂରେଇ ଯାଆନ୍ତି, ରଙ୍ଗମଞ୍ଚରୁ ଟିକେ ଦୂରେଇ ଯାଆନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କ କ୍ଷେତ୍ରରେ କ'ଣ ହେବ?
ମୋ କ୍ଷେତ୍ରରେ ମୁଁ କାମକୁ ଯେମିତି ମୋର ମାତୃତ୍ୱ ଲାଭ କରିବି, ମୁଁ ବହୁତ ବ୍ଲେସ୍ଡ କି ମୋ ପାଖରେ ଦୁଇ ଦୁଇଟା ମା ଅଛନ୍ତି। ଦୁଇଟା ବି ନୁହଁ, ତିନିଟା ମା ଅଛନ୍ତି। ମୋର ମା ଭଳି ଦୁଇ ଜଣ ଶାଶୁ ଆଉ ମୋର ନିଜ ଜନ୍ମିତ ମା। ତ ପିଲାଟାକୁ ଯେତିକି ସମୟ ଦେବା କଥା ମୁଁ ଦେବି। ତାପରେ କର୍ମକ୍ଷେତ୍ରକୁ ଆସିକି ବି ମୁଁ ଆଜି ପର୍ଯ୍ୟନ୍ତ ବି ମୋ ପରିବାରକୁ ବି ସମ୍ଭାଳିଛି, ମୁଁ ମୋ କାମକୁ ବି ସମ୍ଭାଳିଛି, ଦୁଇ ଜଣଙ୍କୁ ଠିକ୍ ବାଲାନ୍ସ କରିକି ଚାଲିଛି। ଆଉ ଗୋଟେ ନୂଆ ମେମ୍ବର ଆଡିସନରେ ମୋତେ ଲାଗୁନି କିଛି ବଦଳିବ, ସମାନ ହିଁ ଚାଲିବ।
ମ୍ୟାଡ଼ାମ୍ ଘରେ ରୋଷେଇ କରନ୍ତି?
ଆଜ୍ଞା।
କ'ଣ ରୋଷେଇ କରନ୍ତି ଆପଣ?
ସବୁ କିଛି ରୋଷେଇ କରିପାରେ, ପିଠାପଣାଠୁ ନେଇକି।
ବେଶୀ ଟେଷ୍ଟି କୋଉଟା କରନ୍ତି?
ମଟନ୍ ବଢ଼ିଆ ରୋଷେଇ କରେ।
ସାର୍ କ'ଣ ଖାଇବାକୁ ପସନ୍ଦ କରନ୍ତି?
ସେ ସବୁ ଖାଆନ୍ତି। ସେ ନନଭେଜ ଏତେ ମାତ୍ରାରେ ପସନ୍ଦ କରନ୍ତିନି, ସେ ଖାଲି ଝୋଳ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଖାଆନ୍ତି ସବୁ।
ଆପଣ କ'ଣ ବେଶୀ ଖାଇବାକୁ ପସନ୍ଦ କରନ୍ତି?
ମୋତେ ଚିକେନ ବହୁତ ଭଲ ଲାଗେ। ମୁଁ ଚିକେନ ଭଲ ରୋଷେଇ ବି କରେ, ଖାଏ ବି।
କଷନ୍ତି ନା ଝୋଳ?
ନାଇଁ, ମୁଁ ନନଭେଜ ବେଶୀ ପ୍ରିୟ।
ପ୍ରିୟ। ଶାଶୁ ଶ୍ୱଶୁରଙ୍କ ସେବା କରନ୍ତି?
ଆଜ୍ଞା।
ମିଛ?
ନାଇଁ, ବିଲକୁଲ ସତ। ଆପଣ ମୋ ଶାଶୁଙ୍କୁ ପଚାରନ୍ତୁ, ଜାଣିପାରିବେ।
ନାଇଁ, କେବଳ ମାନେ କ୍ୟାମେରା ଆଗରେ ଆପଣ ଗୋଟେ କହୁଥିବେ, ଅନେକ ଆସିଛନ୍ତି, ଅନେକ ମଧ୍ୟ ଇଣ୍ଟରଭ୍ୟୁ ଦିଅନ୍ତି, ନାଇଁ ମୁଁ ଶାଶୁଙ୍କ ସେବା କରେ, ବହୁତ ସେବା କରେ।
ବିଲକୁଲ ନାହିଁ। ନାଇଁ, ସେଇଟା ଯିଏ ନ ଦେଖି ପାରୁଥିବେ, ନ କହି ପାରୁଥିବେ, ମୋ ଶାଶୁ ଆଉ ମୋ ଶ୍ୱଶୁର, ଚାରି ଜଣ ଶାଶୁ ଶ୍ୱଶୁର ମୋର, ମାନେ ମୋର ହଜବେଣ୍ଡଙ୍କ ମା ବାପା ଏବଂ ତାଙ୍କର ଦାଦା ଖୁଡ଼ି। ମୁଁ କହିବି କି ମୁଁ ବହୁତ ବ୍ଲେସ୍ଡ, ସେମାନେ ମୋତେ ଝିଅ ଭଳିଆ ଆକ୍ସେପ୍ଟ କରିଛନ୍ତି, କେହି ବୋହୂ ଭଳିଆ ରଖିନାହାନ୍ତି। ତ ମୁଁ ସବୁବେଳେ ବାପା ମା ବୋଲି ହିଁ ଭାବେ।
କଲେଜରେ ପଢ଼ିଲା ବେଳେ କିମ୍ବା ଏବେ କିମ୍ବା ମଝିରେ କେବେ କେହି କମେଣ୍ଟ କରିନାହାନ୍ତି?
କରିଛନ୍ତି।
କେମିତି ସାମ୍ନା କରିଛନ୍ତି ଆପଣ?
ମୁଁ ବିଲକୁଲ ସାମ୍ନାରେ ତାଙ୍କୁ ବିରୋଧ କରିବାକୁ ଚେଷ୍ଟା କରେ।
ଯେତିକି ମୋର ସକ୍ଷମ ଥାଇପାରେ ମୁଁ ବିରୋଧ କରେ, ଆଜି ଯାଏଁ ବି କରୁଛି।
କିଛି ଗୋଟେ କାହାଣୀ ଅଛି?
କାହାଣୀ ବିରୋଧର ସେମିତି କିଛି ସେତେ ବହୁତ ବଡ଼ କିଛି ସିନ୍ସ କେବେ ହେଇନି, କିନ୍ତୁ ମୋ କଲେଜରେ ବହୁତ ଡ୍ରାମାଟିକ୍ ସିନ୍ ଗୋଟେ ହେଇଥିଲା। ମୁଁ ସେତେବେଳେ ଫୋର୍ଥ ଇୟର୍ରେ ଥାଏ, ଫାଇନାଲ୍ ଇୟର୍। ଫାଇନାଲ୍ ଇୟର୍ ମାନେ ପୁରା ଖାଦି ବଡ଼। ଗୋଟେ ଜୁନିୟର ପିଲାଟା ମୋତେ ଲାଇନ୍ ମାରୁଥିଲା। ମୁଁ ଠିଆ ହେଇଛି କରିଡରରେ, ସେ ଠିକ୍ ମୋତେ ଦେଖିକି ସିଧା ସିଧା ଆସିଲା।
କେଉଁ କଲେଜରେ?
ସେ ଏପଟ ସେପଟ, ମୁଁ ବରପଦାରେ ପଢୁଥିଲି, Bhadrak Institute of Engineering Technology. ସେ କରିଡରରେ ମୋତେ ସିଧା ଦେଖି ଦେଖି ଆସିଲା, ନା ସେ ବାଁକୁ ଯାଉଛି ନା ସେ ଡାହାଣକୁ ଯାଉଛି। ସେ ସିନିୟରଟାକୁ ଦେଖିକି ଟିକେ ଏପଟକୁ ବି ସାଇଡ୍ ହଉନି। ସେ ଠିକ୍ ସିଧା ଆସିଲା ମୋ ପାଖକୁ। ମୁଁ ତ କହିଲି, ହଁ ମାର, ଅନଉଛୁ କ'ଣ, ମାର। ମାନେ ସିଏ ଏତେ କନଫିଡେଣ୍ଟଲି ଯେହେତୁ ଆସିଲା, ମୋର ଗୋଟେ ଫର୍ଷ୍ଟ କଥା ବାହାରିଲା, ମୁଁ କହିଲି ମାରିବୁ କି, ମାର। ତାପରେ ସେ ଟିକେ ଚାପିଗଲା, ଟିକେ ଡରିଗଲା। ତାପରେ ତାକୁ ମୁଁ ନେଇକି ଗଲି ପ୍ରିନ୍ସିପାଲ ଅଫିସକୁ, ତାକୁ ଗାଳି ଦେଲେ, ମୁଁ ତାକୁ ଗାଳି ଦେଲି।
ମାନେ ଭିଡ଼ିକି ନେଇକି ଗଲେ?
ତାକୁ ଛାଡ଼ିଲେ, ହଁ।
ହାତ ଧରିକି ନେଇକି ଗଲେ?
ପୁରା।
ମାନେ କିଛି କହିଲେନି, ଆପଣ କାହିଁ ଟାଣିକି ନେଇଗଲେ?
କାହିଁକି ନା ସେ ତା ପୂର୍ବରୁ ବି ମୋତେ ହଇରାଣ କରୁଥିଲା ମେସେଜ କରିକି, ମୁଁ I like you, ମୋତେ ତମେ ବହୁତ ଭଲ ଲାଗ। ମୁଁ କହିଲି ଭାଇ, ମୁଁ ବୟସରେ ବି ତୋଠୁ ବଡ଼, ତୁମେ ଦିଦି ଡାକିବା କଥା। ତ ସେମିତି ଗୋଟେ ସିନ୍ ହେଇଥିଲା, ବଟ୍ ପିଲାଟା ବୁଝିପାରିଲା ପରେ।
Last question.
ଆଜ୍ଞା।
ଆଗକୁ ଗୋଟେ ଲିଡ୍ ଆକ୍ଟ୍ରେସ୍ ବା ଗୋଟେ ବଡ଼ ପରଦାରେ କିମ୍ବା ଗୋଟେ ଭଲ ଫିଲ୍ମରେ ବା ପୁଣି ଭଲ ଅଭିନୟରେ ଆମେ ଆପଣଙ୍କୁ କେଉଁଥିରେ ଦେଖିବୁ?
ବହୁତ ଜଲ୍ଦି ଦୁଇଟି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଗୋଟେ ବହୁତ ହି ସୁନ୍ଦର ଫିଲ୍ମ ଉତ୍ପାତ କରିକି, ଆଉ ଗୋଟେ ସୁନ୍ଦର ଫିଲ୍ମଟି ଯେଉଁଥିରେ ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରି ଅଛି। ସେଥିରେ ମୋର ବୟସ ପାଖାପାଖି 20-25 ବର୍ଷ ଭିତରେ ଏବଂ ଗୋଟେ ସୁଇଟ୍ ଲଭ୍ ଷ୍ଟୋରି, ସେଥିରେ ବି ଆପଣ ମୋତେ ଦେଖିବାକୁ ପାଇବେ, ଯେଉଁଥିରେ ନିଖୁଣ ତିନୋଟି ଷ୍ଟୋରିକୁ ନେଇକି ଗୋଟେ ଷ୍ଟୋରି ବନାହେଇଛି। ମୁଁ ତା ବିଷୟରେ ବେଶୀ ରିଭିଲ୍ କରିବିନି, କିନ୍ତୁ ଦୁଇଟି ଫିଲ୍ମ ଅଛି ଫ୍ଲୋରେ, ଆଉ କିଛି ପ୍ରୋଜେକ୍ଟ ଆଗକୁ ଆସିବ।
ମହିଳା ଧର୍ମୀ ଫିଲ୍ମ?
ହଁ ଆଜ୍ଞା।
ଆପଣଙ୍କର ପ୍ରିୟ ଅଭିନେତା କି?
ମୋର ପ୍ରିୟ ଅଭିନେତା ବାବୁଶାନ।
ପ୍ରିୟ ଅଭିନେତ୍ରୀ କିଏ?
ଏବେର ଟାଇମ୍ରେ ପ୍ରିୟ ଅଭିନେତା ବାବୁଶାନ, ପ୍ରିୟ ଅଭିନେତ୍ରୀ ମୋତେ ସବୁଠୁ ବେଶୀ ଭଲ ଲାଗନ୍ତି ସେମିତି ଯଦି କହିବା ଅର୍ଚିତା।
କାହା ସିନେମା ଦେଖିବା ପାଇଁ ବେଶୀ ଭଲ ଲାଗେ?
ମୋତେ ବାବୁଶାନଙ୍କ ଫିଲ୍ମ ବେଶୀ ଦେଖିବାକୁ ଭଲ ଲାଗେ। ଆଉ ଯଦି ପୁରୁଣା କହିବେ ତାହେଲେ ଉତ୍ତମ ମହାନ୍ତି, ଅପରାଜିତା।
ଆପଣଙ୍କ ରୋଲ୍ ମଡ଼େଲ୍ କିଏ?
ମୋର ରୋଲ୍ ମଡ଼େଲ୍ ଯଦି ମୁଁ ମୋ ଲାଇଫ୍ରେ କେବେ ଆକ୍ଟିଂ ଉପରେ କହିବି ତାହେଲେ ମୋତେ ବହୁତ ଭଲ ଲାଗନ୍ତି ଅପରାଜିତା ମ୍ୟାମ୍। ଆଉ ବଲିଉଡ଼ କଥା କହିବି, ବଲିଉଡ଼ରେ ମୋତେ ଦୀପିକା ପାଡୁକୋନକୁ ମୁଁ ବହୁତ ଫଲୋ କରେ, ନହେଲେ ରେଖା ମ୍ୟାମ୍।
ତେବେ ଶୁଣୁଥିଲେ, ମନର କଥା କହୁଥିଲେ, କ୍ୟାରିୟର କଥା କହୁଥିଲେ ଏବଂ ସିନ୍ଦୁରର ଭିତର କଥା ମଧ୍ୟ ନିଜେ ବଖାଣୁଥିଲେ ଅଭିନେତ୍ରୀ ଅଙ୍କିତା ମ୍ୟାଡ଼ାମ୍। ରହୁଛୁ, ନମସ୍କାର।